ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ମୁଁ ଆପଣମାନଙ୍କୁ ଆମର ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି, ଯେହେତୁ ଆପଣମାନେ ଆଜି ଆମମାନଙ୍କୁ ଏକ ସୁଅବସର ପ୍ରଦାନ କରିଛନ୍ତି କିଛି ହରିକୀର୍ତ୍ତନ କରିବା ପାଇଁ। ଅବଶ୍ୟ ଆପଣମାନଙ୍କ ମଧ୍ୟରୁ କେହି ଜାଣିଥାଇପାରନ୍ତି, କେହି ନ ଜାଣିଥାଇପାରନ୍ତି ହରିକୀର୍ତ୍ତନ କାହିଁ କରାଯାଏ। କିନ୍ତୁ ହରିକୀର୍ତ୍ତନ ଏପରି ଅବ୍ୟର୍ଥ ସୁଫଳପ୍ରଦ ଯେ ଜ୍ଞାନ ଅଜ୍ଞାନ ଉପରେ କିଛି ନିର୍ଭର କରେ ନା। ଜ୍ଞାନ ସାରରେ ହଉ, ଅଜ୍ଞାନ ସାରରେ ହଉ, ଯେ ହରିକୀର୍ତ୍ତନ କରନ୍ତି କିମ୍ବା ଯେଉଁମାନେ ହରିକୀର୍ତ୍ତନ କରୁଛନ୍ତି ତାଙ୍କ ସହିତ ଯୋଗ ଦିଅନ୍ତି, ସହଯୋଗ କରନ୍ତି, ସାହାଯ୍ୟ କରନ୍ତି, ସେମାନେ ସମସ୍ତେ ସୁଫଳ ପାଆନ୍ତି। ଶ୍ରୀମଦ୍ ଭାଗବତର କଥା, ଭାଗବତ ନାମ ଆପଣମାନେ ଶୁଣିଥିବେ, ଭାଗବତ ପାଠ କରୁଥିବେ ବା କିଏ କିଏ ପାଠ କରୁଥିବେ। ଭାଗବତ ନିତ୍ୟ ପାଠ୍ୟ, ପ୍ରତିଦିନ ପ୍ରତିଦିନ ଭାଗବତ ପାଠ କରାଯିବ, ଭାଗବତ କଥା ଶ୍ରବଣ କରାଯିବା ଦରକାର। ନିତ୍ୟ ଭାଗବତ ସେବୟା କୁହାହେଇଛି। ନିତ୍ୟ ଭାଗବତ ସେବା ତା ନିତ୍ୟ କର୍ମ ଗୋଟିଏ। ଆମ ନିତ୍ୟ କର୍ମ ଯେମିତି ଗାଧୋଇବା, ସ୍ନାନ ଶୌଚ ଆଦି କରିବା, ଖାଇବା ପିଇବା, ବିଶ୍ରାମ ନେବା, ସନ୍ଧ୍ୟା ବନ୍ଦନା ଆଦି କରିବା, ଏପରି ନିତ୍ୟକର୍ମ ଅଛି ଆମର। ସେପରି ଭାଗବତ ପାଠ ଆଉ ଶ୍ରବଣ ନିତ୍ୟକର୍ମ, ନିତ୍ୟ ଭାଗବତ ସେବୟା। ତଦ୍ୱାରା ଆମର ସବୁ ପ୍ରକାର କଲ୍ୟାଣ ହେବ, ମଙ୍ଗଳ ହେବ। ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅବତାର। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକୀ ପ୍ରତି ଅକ୍ଷରେ ନାନା ଅର୍ଥ କହେ, ଏ କଥା କୁହାହେଇଛି। ସାଧାରଣ ପୁସ୍ତକ ନୁହେଁ, ସାଧାରଣ ଗ୍ରନ୍ଥ ନୁହେଁ। କୃଷ୍ଣ ତୁଲ୍ୟ ଭାଗବତ, ଭଗବାନ କୃଷ୍ଣଙ୍କ ବାଣୀ ଅବତାର ଭାଗବତ। ବିଭୁ ବସ୍ତୁ, କୃଷ୍ଣ ଯେପରି ବିଭୁ, ବିଭୁ ମାନେ ପରମେଶ୍ୱର, ଭାଗବତ ତଦ୍ରୂପ ଭାବେ ବିଭୁ ବସ୍ତୁ ପରମେଶ୍ୱର। ଏବଂ ଆମେ କୃଷ୍ଣଙ୍କର ଚରଣରେ ଯେପରି ଆଶ୍ରୟ ନେଉଛେ, ସେହିପରି ଭାଗବତର ଆଶ୍ରୟ ନେବା। ଭାଗବତରେ ଭଗବାନ କୃଷ୍ଣ ତାଙ୍କର ବାଣୀ ଶୁଣେଇଛନ୍ତି, କଥା କହୁଛନ୍ତି। ଭାଗବତ କୃଷ୍ଣର ଶ୍ରୀଅଙ୍ଗ, ତାହାତେ କହେନ ଯତ ଗୋପ୍ୟ କୃଷ୍ଣ ରଙ୍ଗ, ଏ କଥା କୁହାଯାଇଛି। କୃଷ୍ଣଙ୍କର ଶରୀର ସ୍ୱରୂପ, ଶ୍ରୀଅଙ୍ଗ ସ୍ୱରୂପ। କୃଷ୍ଣଙ୍କର ଯେତି ଲୀଳା, ଅତି ରହସ୍ୟପୂର୍ଣ୍ଣ ଲୀଳା ଅଛି, ସେସବୁ ଭାଗବତରେ ବର୍ଣ୍ଣନା ଦିଆଯାଇଛି। ତେଣୁ ଭାଗବତ ନିତ୍ୟ ପାଠ୍ୟ, ନିତ୍ୟ ଶ୍ରବଣୀୟ। ଆଗେ ଥିଲା ଆମର ଗାଁ ମାନଙ୍କରେ ଭାଗବତ ଟୁଙ୍ଗି ଥିଲା, ଘରେ ଘରେ ବି ଥିଲା, ଅନେକ ଲୋକ ଘରେ ବି ରଖିଥିଲେ। କିନ୍ତୁ ଆଜିକାଲି କାଳ ପ୍ରଭାବରେ କାଳକ୍ରମେ ଲୋପ ପାଇଯାଇଛି। ଯେତେବେଳେ ଆମେ ଅନ୍ଧ ଭାବରେ ପାଶ୍ଚାତ୍ୟ ଶିକ୍ଷା ସଭ୍ୟତାକୁ ଅନୁକରଣ କରିଗଲେ, ସେ ଯୋଗୁଁ ଲୋପ ପାଇଯାଉଛି। ଏଇଟା ଦୁର୍ଭାଗ୍ୟ ଆସିଛି ଆମ ପ୍ରତି, ଏଟା ସୌଭାଗ୍ୟ ନୁହେଁ, ଏଇଟା ଦୁର୍ଭାଗ୍ୟ। ସେଥିପାଇଁ କ'ଣ କରାଯାଇଛି ନା, ଏ ଭାଗବତର ବାଣୀ ପ୍ରଚାର କରିବା ପାଇଁ ମହାଜନମାନେ ଚିନ୍ତା କଲେ। ମହାଜନ, ସାଧୁ ମହାଜନ, ଯେଉଁମାନଙ୍କର ଦୂରଦୃଷ୍ଟି ଅଛି, ଯେଉଁମାନଙ୍କର ଆମ ଭଳି ଜଡ଼ ଦୃଷ୍ଟି ନୁହେଁ, ଯେଉଁମାନେ ଦେଖିପାରନ୍ତି କ'ଣ ଆସୁଛି, କ'ଣ ହବ ଭବିଷ୍ୟତ, ତ୍ରିକାଳଜ୍ଞ ଯେଉଁମାନେ, ଭୂତ ଭବିଷ୍ୟ ବର୍ତ୍ତମାନ ତ୍ରିକାଳର କଥା ଜାଣନ୍ତି ଯେଉଁମାନେ, ଆଉ ତାଙ୍କର ସେ ଦୃଷ୍ଟି ଅଛି, ଦେଖିପାରନ୍ତି ଏ ଆସୁଛି, ଏଇଟା ଏ ବିପଦ ଆସୁଛି କି ଇଏ ଆସୁଛି, ଏ ଦେଖିପାରନ୍ତି, ତାଙ୍କର ଦୃଷ୍ଟି ଅଛି। ସେ ସାଧୁ ମହାଜନ ଗଣ ଦେଖିପାରିଲେ, ଚିନ୍ତା କଲେ ଭାରତ ପ୍ରତି ବଡ଼ ବିପଦ ଆସୁଛି। କ'ଣ ନା ଭାରତୀୟମାନେ ଅନ୍ଧ ଭାବରେ ଏଇ ପାଶ୍ଚାତ୍ୟ ଜଗତର ଶିକ୍ଷା ସଭ୍ୟତାକୁ ଅନୁକରଣ କରି ଯାଉଛନ୍ତି, ଇଏ ଆମ ପ୍ରତି ବିପଦ। ପାଶ୍ଚାତ୍ୟ ଜଗତ ମ୍ଲେଚ୍ଛ ଯବନ ଦେଶ, ସେଠି କୃଷ୍ଣ ଚେତନା ନାହିଁ, ଭାଗବତ କ'ଣ ଜାଣନ୍ତି ନା, ଭଗବାନଙ୍କ ବିଶ୍ୱାସ ନାହିଁ, ନାସ୍ତିକ ଗୁଡ଼ାଏ କୁକୁର ଶୁକର ପରି ଜୀବନ ବିତାନ୍ତି। ତେବେ ଆମେ ତାଙ୍କୁ ଅନ୍ଧ ଭାବରେ ଅନୁକରଣ କରିବା, ତାହେଲେ ଆମେ ଦୁର୍ଭାଗ୍ୟ ଆହ୍ୱାନ କଲେ, ସୌଭାଗ୍ୟ ନୁହେଁ। ସେଥିପାଇଁ ସେମାନେ ଚିନ୍ତା କଲେ ଇଏ ଭାଗବତର ବାଣୀ ପ୍ରଚାର କରିବା ପାଇଁ ପଡ଼ିବ, ସେ ପାଶ୍ଚାତ୍ୟ ଜଗତକୁ ଯାଇକି ପ୍ରଚାର କରିବା ପାଇଁ ପଡ଼ିବ, ଇଂରେଜୀ ଭାଷାରେ ପ୍ରଚାର କରିବା ପାଇଁ ପଡ଼ିବ। ଚିନ୍ତା କଲେ, ଇଂରେଜୀ ଭାଷାରେ ଲେଖିଲେ, ଭାଗବତକୁ ଅନୁବାଦ କଲେ, ଭାଗବତର ବାଣୀ, ଭାଗବତ କଥା, ମହାପ୍ରଭୁଙ୍କ ଶିକ୍ଷା ଇଂରେଜୀ ଭାଷାରେ ଲେଖା ହେଲା। ଆମର ଗୁରୁ ମହାରାଜ ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ସେ ଗଲେ। ତାଙ୍କର ଗୁରୁ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ ଆଦେଶ କଲେ, କାରଣ ସେ ଜାଣିଛନ୍ତି ତାଙ୍କର ଗୁରୁ ଆଉ ପିତା ଭକ୍ତି ବିନୋଦ ଠାକୁର ସେ ମହାଜନ, ତାଙ୍କର କ୍ଷୁଦ୍ର ଦୃଷ୍ଟି ଥିଲା। ସେଇ କଥାଟା ଆଗ ଚିନ୍ତା କରିଥିଲେ ଆଉ ସେ ଆଗ ଇଂରେଜୀ ଭାଷା ଲେଖିବାକୁ ଆରମ୍ଭ କରିଥିଲେ ଆଉ ଆଶା ପୋଷଣ କରିଥିଲେ, ଭବିଷ୍ୟତବାଣୀ କହିଥିଲେ ଜଣେ ଯୋଗ୍ୟ ପୁତ୍ର ଜନ୍ମ ହେବ, ଯିଏକି ଏ ଭାଗବତର ବାଣୀ, ଧର୍ମର କଥା ଏ ପାଶ୍ଚାତ୍ୟ ଜଗତରେ ପ୍ରଚାର କରିବ କରିଥିଲେ। 200 ବର୍ଷ ତଳ କଥା ଇଏ। ତାଙ୍କରି ପୁତ୍ର ରୂପରେ ଜନ୍ମ ହେଲେ ଆମର ପରମ ଗୁରୁ, ମୋ ଗୁରୁଙ୍କର ଗୁରୁ ଶ୍ରୀ ଶ୍ରୀମଦ ଏସି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ। ବଡ଼ ଶକ୍ତିଶାଳୀ ବୈଷ୍ଣବ ଥିଲେ। ସେ ତାଙ୍କ ଶିଷ୍ୟମାନଙ୍କୁ ତାଲିମ ଦେଲେ। ତାଲିମ ଦେଇକରି ବିଦେଶକୁ ପଠେଇଲେ, ପାଶ୍ଚାତ୍ୟ ଜଗତ ପଠେଇଲେ, ଯାଅ ପ୍ରଚାର କର ଇଂରେଜୀ ଭାଷାରେ ଏ ଭାଗବତର ବାଣୀ, ଭାଗବତ ଧର୍ମର କଥା, ମହାପ୍ରଭୁଙ୍କର ଶିକ୍ଷା ପ୍ରଚାର କର। ଆଉ ସେମାନେ ପ୍ରଚାର କରିବାକୁ ଗଲେ। ତନ୍ମଧ୍ୟରେ ଯେଉଁମାନେ ପ୍ରଚାର କରିବାକୁ ଯାଇଥିଲେ, ତନ୍ମଧ୍ୟରେ ଆମ ଗୁରୁ, ମୋର ଗୁରୁ ଶ୍ରୀ ଶ୍ରୀମଦ ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ତାଙ୍କ ଯୋଗ୍ୟତମ ଶିଷ୍ୟ, ସେ ସଫଳତା ହାସଲ କରିଥିଲେ। ଅନ୍ୟମାନେ ସଫଳତା ହାସଲ କରିପାରିନଥିଲେ, ସେ ସଫଳତା ହାସଲ କଲେ। ଯାହାଫଳରେ ଆଜି ଆପଣମାନେ ଦେଖିବେ ଆମର ଏ ସଂଘରେ ବହୁ ପାଶ୍ଚାତ୍ୟ ଦେଶର ଭକ୍ତ ଅଛନ୍ତି, ବହୁ ପୃଥିବୀର ବିଭିନ୍ନ ପ୍ରାନ୍ତର ଭକ୍ତ ଅଛନ୍ତି। ଆସିବେ ଏଠି, ପଦଯାତ୍ରା ଆସିବ, ସେଠି ଅଛନ୍ତି, ଆପଣମାନେ ଦେଖିବେ। କାହିଁକି ନା ତାଙ୍କର ପ୍ରଚାର ଫଳରେ ସେ ବହି ଲେଖିଲେ, ଇଂରେଜୀରେ ଲେଖିଲେ ଭାଗବତକୁ। ଭାଗବତର ମୂଳ ରଚୟିତା ବ୍ୟାସଦେବ, ସଂସ୍କୃତ ଭାଷାରେ ଲେଖା, 18,000 ଶ୍ଲୋକ ଅଛି। ଭାଗବତ କହିଲେ ଓଡ଼ିଶା ଦେଶର ଲୋକେ ବୁଝନ୍ତି ଜଗନ୍ନାଥ ଦାସଙ୍କର ଭାଗବତ, ଓଡ଼ିଆ ଭାଗବତ ବୁଝନ୍ତି, କିନ୍ତୁ ମୂଳ ଭାଗବତ ହେଉଛି ବ୍ୟାସଦେବଙ୍କ ଲେଖା, ସଂସ୍କୃତ ଭାଷା ଲେଖା। ଜଗନ୍ନାଥ ଦାସ ତାର ଓଡ଼ିଆ ଅନୁବାଦ କରିଛନ୍ତି, କିନ୍ତୁ ମୂଳ ଭାଗବତ ଆମେ ପ୍ରକାଶ କରୁଛେ। ମୂଳ ଶ୍ଲୋକ ଅଛି, ପ୍ରତି ଶ୍ଲୋକରେ ଥିବା ପଦ ବା ଶବ୍ଦର ଅର୍ଥ ଅଛି, ଆଉ ଶ୍ଲୋକର ଅନୁବାଦ ଦିଆହେଇଛି, ଅର୍ଥ ଦିଆହେଇଛି, ଆଉ ପ୍ରତି ଶ୍ଲୋକର ବ୍ୟାଖ୍ୟା କରାହେଇଛି, ଭାଷ୍ୟ ଦିଆହେଇଛି, ଭାବାର୍ଥ ଦିଆହେଇଛି। ଆପଣମାନେ କେହି ଆମ ଭାଗବତ କିଣିଥିବେ ବା ନ କିଣିଛନ୍ତି, କିଣନ୍ତୁ। ଆମେ ଓଡ଼ିଆ ଭାଷାରେ, ଆମ ଗୁରୁ ମହାରାଜ ଇଂରେଜୀ ଭାଷା ଲେଖିଲେ, ଆମେ ତ ଓଡ଼ିଆ ଭାଷା ପ୍ରକାଶ କରିକି ପ୍ରଚାର କରୁଛେ। ଆମ ବସ୍ ଅଛି, ସଂକୀର୍ତ୍ତନ ବସ୍ ବୋଲେ ଓଡ଼ିଶା ଚାରିଆଡ଼େ ସେ ପୁସ୍ତକ ବିତରଣ କରୁଛନ୍ତି। ଆଉ ଏଠି ମଧ୍ୟ ଆମର କେନ୍ଦ୍ର ଖୋଲିଲା। ଆଉ ଏ ରମା ବଲ୍ଲଭ ପ୍ରଭୁ, ରାଧା ବଲ୍ଲଭ ଦାସ ଆମର ଶିଷ୍ୟ ହେଲେ, ଆମକୁ ଇଏ ତାଙ୍କର ଇଏ ସମ୍ପତ୍ତି ଦାନ କଲେ, କହିଲେ ଏଇଠି ଆପଣ ଇଏ କେନ୍ଦ୍ର କରନ୍ତୁ, ଇସ୍କନ କେନ୍ଦ୍ର ଦେଇଛନ୍ତି। ତେଣୁ ଆମେ ଆସିଛୁ ଏଠିକି ଆଉ କେନ୍ଦ୍ର ଖୋଲିଛେ, ଆମର ପ୍ରଚାର କେନ୍ଦ୍ର, ପ୍ରଚାର କରୁଛେ। ଆଉ ଏଠାର ଆପଣମାନଙ୍କ ସହଯୋଗ ଆମେ ଲୋଡ଼ୁଛେ। ଆପଣମାନେ ସହଯୋଗ କଲେ ଏଠି ସୁନ୍ଦର ମନ୍ଦିର ହେବ ଆଉ ବଡ଼ ଉନ୍ନତି ହେବ ଏ ଜାଗାର ନିଶ୍ଚିତ ଭାବରେ। ସେଥିପାଇଁ ଆମେ ପ୍ରଚାର କରୁଛେ। ଏଠି ଆମର ମଧ୍ୟ ପୁସ୍ତକ ଥିବ, ଆପଣ ଦେଖିବେ, ନେବେ, ପାଠ କରନ୍ତୁ। ମୂଳ ଭାଗବତ ଆଉ କ'ଣ ଲେଖା ଅଛି ତା ଦେହରେ, ଭାଗବତର କଥାଟା କ'ଣ ତା ଆପଣ ଜାଣିପାରିବେ। କହିବାର କଥା ସେ ଭାଗବତରେ ଲେଖା ଅଛି, ଭାଗବତର କଥାଟା ଅଛି। ଭାଗବତରେ ଦିଆଯାଇଛି ଯେ ଷଷ୍ଠ ସ୍କନ୍ଦ ଭାଗବତର କଥା, ଅଜାମିଳ ଚରିତ ଅଛି ସେଥିରେ। ଅଜାମିଳ ମହାନ ପାପୀ ଥିଲା, ଏତେ ପାପ କରୁଥିଲା ତାର ଇୟତ୍ତା ନାହିଁ, ତାର ଇୟତ୍ତା ନାହିଁ। ଚିତ୍ରଗୁପ୍ତ, ଯମରାଜଙ୍କର ମନ୍ତ୍ରୀ ଚିତ୍ରଗୁପ୍ତ ତାର ସବୁଠୁ ବଡ଼ ପାଞ୍ଜି ତିଆରି କରିଥିଲା। ଚିତ୍ରଗୁପ୍ତ ସମସ୍ତଙ୍କର ପାଞ୍ଜି ତିଆରି କରି ରଖୁଛି, ପ୍ରତ୍ୟେକଙ୍କର, ଆମମାନଙ୍କର ପ୍ରତ୍ୟେକଙ୍କର ପାଞ୍ଜି ତିଆରି କରି ରଖୁଛି ଚିତ୍ରଗୁପ୍ତ। ହଁ, ଅଗଣିତ ଅଗଣିତ ନର ନାରୀ ଅଛନ୍ତି, କିନ୍ତୁ ଚିତ୍ରଗୁପ୍ତ, ଯମରାଜଙ୍କ ମନ୍ତ୍ରୀ ଚିତ୍ରଗୁପ୍ତ ସମସ୍ତ ପାଞ୍ଜି ତିଆରି କରି ରଖୁଛି। କୋଉ ପ୍ରତିଦିନ ଆପଣ କ'ଣ କରୁଛନ୍ତି, କ'ଣ ପାପ କରୁଛନ୍ତି, କ'ଣ ପୁଣ୍ୟ କରୁଛନ୍ତି, କ'ଣ କରୁଛନ୍ତି, ସବୁ ଟିକନିକ ଲେଖି ରଖୁଛି। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ କଥା, ଆପଣଙ୍କର ଅବିଶ୍ୱାସ ହେଇପାରେ, କିନ୍ତୁ ଏ ସିଦ୍ଧାନ୍ତ କଥା, କାରଣ ଏଇଟା ଭାଗବତ କଥା। ପଞ୍ଚମ ସ୍କନ୍ଦ ଭାଗବତରେ ବର୍ଣ୍ଣନା ଅଛି। ଯୋଉ ଭାଗବତ ଆପଣ ଯେ ପଢ଼ିଥିବେ ଜାଣିଥିବେ, ପଞ୍ଚମ ସ୍କନ୍ଦ ଭାଗବତରେ ଯମପୁରର ବର୍ଣ୍ଣନା ଅଛି, ନର୍କମାନଙ୍କର ବର୍ଣ୍ଣନା ଅଛି, ଯମରାଜଙ୍କ କଥା ଲେଖା ଅଛି, ଚିତ୍ରଗୁପ୍ତଙ୍କ କଥା ଲେଖା ଅଛି, କ'ଣ ପାପ କଲେ କୋଉ ନର୍କରେ ପଡ଼ିବାକୁ ପଡ଼େ, କ'ଣ ଦଣ୍ଡ ପାଇବାକୁ ପଡ଼େ, ସବୁ କଥା ଲେଖା ଅଛି। ଶ୍ରୀମଦ୍ ଭାଗବତମ ପ୍ରମାଣମମଳಂ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦಂ ତତ୍ରାଦର ନ ପର। ଏ ମହାପ୍ରଭୁ ମତ ବ୍ୟକ୍ତ କରିଛନ୍ତି। ଅମଳ ପ୍ରମାଣ, ବିଶୁଦ୍ଧ ପ୍ରମାଣମୂଳକ ଗ୍ରନ୍ଥ, ଭୁଲ ଭଟକା କିଛି ନାହିଁ। କାରଣ ଭାଗବତ କୃଷ୍ଣଙ୍କର କଥା ପରା।
କୃଷ୍ଣଙ୍କର ବାଣୀ ଇଏ ଭୁଲ ଭଟକା କେମିତି ହବ? ଭାଗବତ ଯେ ନା ମାନେ ସେ ଯବନ ସମ, ତାର ଶାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଯମ। ଯେ ଭାଗବତକୁ ମାନେ ନା, ସ୍ୱୀକାର କରେ ନା, ସେ ମ୍ଲେଚ୍ଛ ଯବନ। ସେ ମ୍ଲେଚ୍ଛ ଯବନ ଯେ ସେ ସ୍ୱୀକାର କରେ ନା, ଯେ ସ୍ୱୀକାର କରେ ନା ସେ ମ୍ଲେଚ୍ଛ ଯବନ ହେଇଗଲା, ଆଉ ସେ ଅପରାଧୀ ହେଇଗଲା ଏବଂ ସେ ନିଶ୍ଚୟ ଗୋଟିଏ ଜନ୍ମ ନୁହଁ, ଜନ୍ମ ଜନ୍ମାନ୍ତର ଧରି ଯମଦଣ୍ଡ ପାଇବ, ନିଶ୍ଚିତ କଥା ଇଏ। କିନ୍ତୁ ଆମେ ଭାଗବତକୁ ମାନୁଛୁ, ଭାଗବତ ସ୍ୱୀକାର କରୁଛୁ, ଭାଗବତର ଶିକ୍ଷାକୁ ଗ୍ରହଣ କରୁଛୁ ଜୀବନରେ। ଅସ୍ୱୀକାର କରିବାର କଥା ନୁହେଁ। ଅସ୍ୱୀକାର କଲେ ଯମଦଣ୍ଡ ନିଶ୍ଚିତ ମିଳିବ, ଅପରାଧୀ ହେଇଯିବ ଜନ୍ମ ଜନ୍ମାନ୍ତର ଧରି, ଗୋଟିଏ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର ଧରି। ମନେ ରଖନ୍ତୁ ଏ କଥାଟା, ସୁସିଦ୍ଧ କଥା ଇଏ। ସେଥିପାଇଁ ସେ ଅଜାମିଳର କଥା ଅଛି, ଏତେ ପାପ କରୁଥିଲା ଇୟତ୍ତା ନାହିଁ, ବଡ଼ ପାଞ୍ଜି ତିଆରି କରିଥିଲା ତାର ଚିତ୍ରଗୁପ୍ତ। 88 ବର୍ଷ ବୟସରେ ମରୁଥିଲା ସେ, ମୃତ୍ୟୁ ଶଯ୍ୟାରେ ପଡ଼ିଛି। ତିନି ଜଣ ଭୟଙ୍କର ଯମଦୂତ ଉପସ୍ଥିତ ହେଇଯାଇଛନ୍ତି, ନେବେ ତାକୁ ଯମପୁରକୁ। ଭୟଙ୍କର ବିକଟାଳ ମୂର୍ତ୍ତି ଦେଖି ଭୀତତ୍ରସ୍ତ ହେଇଛି ସେ। ଭୀତତ୍ରସ୍ତ ହେଇକିରି ଆଉ ତା ପୁଅକୁ ଡାକିଛି। ତେବେ ଗୋଟିଏ ସୁକୃତି ତାର ଥିଲା, ସବା ସାନ ପୁଅର ନାମ ରଖିଥିଲା ନାରାୟଣ। ସେ 88 ବର୍ଷ ବୟସରେ ମରୁଥିଲା। ଆଉ ନାରାୟଣ ସାନ ପୁଅକୁ 5 ବର୍ଷ ବୟସ ସେତେବେଳେ, ତା ମାନେ 83 ବର୍ଷ ବୃଦ୍ଧ 83 ବର୍ଷରେ ପୁତ୍ର ଉତ୍ପାଦନ କରିଛି। ଆପଣ ଜାଣନ୍ତୁ, 83 ବର୍ଷର ବୃଦ୍ଧ ସ୍ତ୍ରୀ ସଙ୍ଗ କରିଛି। ଏତେ ସ୍ତ୍ରୈଣ ଥିଲା ସେ, ଏତେ ପାପ କରୁଥିଲା। ଗୋଟେ ବେଶ୍ୟା ପ୍ରତି ଆସକ୍ତ ହେଇଥିଲା ସେ। ସେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା, ତାର ପିତା ବ୍ରାହ୍ମଣ ପଣ୍ଡିତ ଥିଲେ, ବେଦ ପାଠ କରୁଥିଲା ପିଲାଦିନେ। କିନ୍ତୁ ଯୁବକ ହେଲା, ବିବାହ କଲା, ଜଣେ ସୁନ୍ଦରୀ ବ୍ରାହ୍ମଣୀ ଭାର୍ଯ୍ୟା ବିବାହ କଲା। କିନ୍ତୁ ଯୁବକ ଅବସ୍ଥାରେ ଗୋଟେ ବେଶ୍ୟା ପାଲେ ପଡ଼ିଲା, ତା ସୁନ୍ଦରୀ ବ୍ରାହ୍ମଣୀ ସ୍ତ୍ରୀକି ତ୍ୟାଗ କଲା, ବେଶ୍ୟା ପାଲେ ରହିଲା, ପଡ଼ିକି ସୁପ୍ରକାର ପାପ କଲା। ଏ ତାର ଚରିତ୍ର। ତେବେ ଏତେ ସ୍ତ୍ରୈଣ ଥିଲା ଯେ 83 ବର୍ଷ ବୃଦ୍ଧ ପୁତ୍ର ଉତ୍ପାଦନ କରିଛି। ସବା ସାନ ପୁଅ 5 ବର୍ଷ ବୟସ, ତା ନାମ ରଖିଥିଲା ନାରାୟଣ। ଗୋଟେ ସୁକୃତି ତାର ଥିଲା, କାରଣ ପିଲାଦିନରେ ଯୋଉ ସାଧୁ ସଙ୍ଗ କରିଛି, ବେଦ ପାଠ କରିଛି, ସାଧୁ ସଙ୍ଗ କରିଛି, ସାଧୁ ସଙ୍ଗର ଫଳ ଏଇଟା। ତେଣୁ ସାଧୁ ସଙ୍ଗର ମହାନ ଫଳ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କয়, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। ଏ ଶାସ୍ତ୍ର କଥା। ଲୋଭେ ମାତ୍ର ଯଦି ସାଧୁ ସଙ୍ଗ କରିବ ତାର ସର୍ବସିଦ୍ଧି ହେବ। ଏଇଟା ଅଜାମିଳ ଚରିତ୍ରରେ ପ୍ରତିଫଳିତ ହେଇଛି। ପିଲାଦିନେ କରିଥିଲା ସେ, ସେଥିପାଇଁ ସାନ ପୁଅ ନାମ ରଖିଥିଲା ନାରାୟଣ। ଆଜିକାଲି ସବୁ ନାମ ରଖୁଛନ୍ତି କୁନି, ମୁନି, ବୁନି, ଟୁଲୁ, ମୁଲୁ, ବୁଲୁ, ଏଇ ନାମ ରଖୁଛନ୍ତି ନା? ସେ କୁନୁ ମୁନୁ ଡାକିଲେ ମଲାବେଳେ କଣ ହବ? ଯମପୁରକୁ ଯିବ। ସେଥିପାଇଁ ଆମର ନାମକରଣ ସଂସ୍କାର ଅଛି, ଦଶବିଧ ବୈଦିକ ସଂସ୍କାର ଅଛି। ଗର୍ଭାଧାନ ଠାରୁ ଆରମ୍ଭ କରି ଉପନୟନ ପର୍ଯ୍ୟନ୍ତ ଦଶବିଧ ବୈଦିକ ସଂସ୍କାର ଅଛି। ଆଜିକାଲି କଳିଯୁଗ ଲୋପ ପାଇଯାଇଛି ସେଗୁଡ଼ାକ। ଆମେ କିନ୍ତୁ ଏଗୁଡ଼ାକ କରୁଛେ, ଆମର ସଂଘରେ ଆମେ କରୁଛେ ଏ ସଂସ୍କାର, ଏଇଟା ବୈଦିକ ସଂସ୍କାର। ହଁ, ନାମକରଣ ସଂସ୍କାରରେ ନାମ ଦିଆଯାଏ। ନାମକରଣ ସଂସ୍କାରରେ କଣ ହୁଏ? ଭଗବାନଙ୍କ ନାମ ଅନୁସାରେ ନାମ ଦିଆଯାଏ ବା ଭକ୍ତଙ୍କ ନାମ ଅନୁସାରେ ନାମ ଦିଆଯାଏ। ତାହେଲେ ଆମେ କାଳେ ଭଗବାନଙ୍କୁ ଡାକି ପାରିବା ନା, ଭଗବାନଙ୍କ ସାଙ୍ଗରେ ଆମର ଜଣାଶୁଣା ନାହିଁ, ସମ୍ବନ୍ଧ ନାହିଁ ବା ପ୍ରୀତି ନାହିଁ, ତେବେ ପୁଅ ଝିଅକୁ ଭଲ ପାଉଛେ, ପୁଅ ଝିଅ ନାମ ଯଦି ଭଗବାନଙ୍କ ନାମ ଅନୁସାରେ ହେଇଥିବ, ତାହେଲେ ପୁଅକୁ ଡାକୁ ଡାକୁ ଭଗବାନଙ୍କ ନାମଟା ଉଚ୍ଚାରଣ ହେଇଯିବ। ଏଇ ଭାବରେ ସେଇଥିପାଇଁ ସେ ଅବସ୍ଥାଟା ହେଲା ଅଜାମିଳର। ସେ ତା ପୁଅ ନାରାୟଣକୁ ଡାକିଲା, ଭଗବାନ ନାରାୟଣକୁ ଡାକୁନି। ହେ ନାରାୟଣ, କୋଉଠି ଗଲୁ, କୁଆଡ଼େ ଗଲୁ, ମୋ ପାଖକୁ ଦୌଡ଼ିଆ। ବିକଟ ଯମ ଦୂତମାନଙ୍କୁ ଦେଖିକି ଭିତର ସେଇ ଡାକିଛି। ଯେମିତି ନାରାୟଣ ନାମ ଉଚ୍ଚାରଣ କଲା, ସାଙ୍ଗେ ସାଙ୍ଗେ ଚାରି ଜଣ ବିଷ୍ଣୁ ଦୂତ ଉପସ୍ଥିତ ହେଇଗଲେ, ଗଦା ଧରିକିରି ଉପସ୍ଥିତ ହେଇଗଲେ, ଯମ ଦୂତମାନଙ୍କୁ ତଳିଲେ। ତାର ସବୁ ପାପ କଟିଗଲା, ଯେତେ ପାପ କରୁଥିଲା ସବୁ ପାପ ଧ୍ୱଂସ ହେଇଗଲା। ଇଏ ନାରାୟଣ ନାମ ଉଚ୍ଚାରଣ କଲା, ନାରାୟଣ ଭଗବାନଙ୍କ ନାମ। ଏ ଭଗବାନ ନାମ ଏତେ ମହିମା ଅଛି। ଆଉ ଭାଗବତ ଦ୍ୱିତୀୟ ସ୍କନ୍ଧରେ କୁହାଯାଇଛି, ଭାଗବତରେ ବହୁ ସ୍ଥାନରେ କୁହାଯାଇଛି ନାମର ମହିମା, ବହୁ ଶାସ୍ତ୍ରରେ କୁହାଯାଇଛି।
ବର୍ତ୍ତମାନ ପାପ କାମ କରୁଥିବ, କିନ୍ତୁ ପିଲାମାନଙ୍କ ନାମ ଦେଇଥିଲା।
ଶୁଣନ୍ତୁ, ଆ କଥା ଶୁଣନ୍ତୁ, ସରିଲା ପରେ ଆପଣ ମନେ ରଖିଥାନ୍ତୁ, ଯାହା ପ୍ରଶ୍ନ ଅଛି ପଚାରିବେ। ଆପଣ ପ୍ରଶ୍ନ ଉତ୍ତର ନ ମିଳିଲା ତ ପଚାରିବେ ଆପଣ। କଥା ଆଗ ଶୁଣନ୍ତୁ। ଆଉ ମୁଁ କଣ କହୁଥିଲି? ନା,
ନାରାୟଣ ଦୂତମାନେ ଆସିଲେ।
ହଁ, ତାର ସୁପାପ କ୍ଷୟ ହେଇଗଲା, ସୁପାପ ଧ୍ୱଂସ ହେଲା। ଦ୍ୱିତୀୟ ସ୍କନ୍ଧ ଭାଗବତରେ କଥା ଅଛି, ଜନ୍ମଲାଭ ପରପୁଂସାଂ ଅନ୍ତେ ନାରାୟଣ ସ୍ମୃତି। ଅନ୍ତକାଳ ମୃତ୍ୟୁ ସମୟରେ ଯଦି ଭଗବାନଙ୍କର ସ୍ମୃତି হয়, ତାହେଲେ ବୁଝିବାକୁ ହବ ଜନ୍ମ ସଫଳ ହେଇଛି, ନହେଲେ ଜନ୍ମ ବିଫଳ ହେଇଯାଇଛି। ଏଇଟା ହଉଛି କଥାଟା। ହା କୃଷ୍ଣ ବୋଲି ଯାଉ ଜୀବ, ଇଏ ଆମର ପ୍ରାର୍ଥନା ଅଛି। ମଲା ବେଳକୁ କୃଷ୍ଣ କହିକି ମୋ ଜୀବଟା ଯାଉ, ତାହେଲେ ମୁଁ ଆଉ ଯମପୁରକୁ ଯିବି ନା, କୃଷ୍ଣଙ୍କ ପାଖକୁ ଯିବି।
ମାଂ ଏବ ଶରଣମୁକ୍ତ୍ୱା କଳେବରଂ ଯ ପ୍ରୟାତି ସ ମଦ୍ଭାବଂ ଯାତି ନାସ୍ତ୍ୟତ୍ର ସଂଶୟ। ଏ ଗୀତାରେ ଭଗବାନଙ୍କର ବାଣୀ, କୃଷ୍ଣଙ୍କର ବାଣୀ ଅଛି। ହଁ, ମତେ ସ୍ମରଣ କରି ଅନ୍ତକାଳରେ ଶରୀରତ୍ୟାଗ କରେ ଯେ ସେ ମୋ ପାଖକୁ ଯାଏ, ଏଥିରେ ସନ୍ଦେହ ନାହିଁ। ଆଉ ସେଇଟା ଆମର ଲକ୍ଷ୍ୟ। ହଁ, ହା କୃଷ୍ଣ ବୋଲି ଯାଉଛି, ଜୀବ ଗଲାବେଳେ କୃଷ୍ଣ କହିବା, କୃଷ୍ଣ ସ୍ମରଣ କରିବା, କୃଷ୍ଣ ଉଚ୍ଚାରଣ କରିବା, ତାହେଲେ ଜୀବନ ସଫଳ ହେଇଛି। ହଁ, ଜନ୍ମଲାଭ ପରପୁଂସା ଅନ୍ତେ ନାରାୟଣ ସ୍ମୃତି। ସେଥିପାଇଁ ଆମର କଥା ଅଛି ଆଗେ ସବୁ। ବୁଢ଼ା ଲୋକ ମରିବାକୁ ବସିଛି ତ ତାହେଲେ କ'ଣ କହନ୍ତି ନା, ଭାଗବତ ପଢ଼, ତା ପାଖରେ କାନରେ ପଡ଼ୁ, ହଁ, ନିର୍ମାଲ୍ୟ ପାଣି ଟିକେ ଦିଅ, ହଁ, କୀର୍ତ୍ତନ କର, ହରି କୀର୍ତ୍ତନ କର, ହରିନାମ କୀର୍ତ୍ତନ କର, କାନରେ ପଡ଼ୁ, କାଲି ତା ସ୍ମୃତି ଆସିବ। ଏଇଥିପାଇଁ କରାଯାଏ ଆମର। ହଁ, ତାହେଲେ ସ୍ମୃତି ଆସିବ, ତାହେଲେ ପାପ କଟିଯିବ, ଆଉ ଯମପୁରକୁ ଯିବ ନା ଭୁବନ ପାଖକୁ ଯିବ। ଏଇଥିପାଇଁ କରାଯାଏ। ଏସବୁ ଭାଗବତର କଥା ନା। ହଁ, କିନ୍ତୁ ଯାହାର ସୁକୃତି ନଥିବ, ପରମାତ୍ମା କୃପା ମିଳିବ ନାହିଁ ତ ସେ କଦାପି ଭଗବାନ ନାମ ଉଚ୍ଚାରଣ କରିପାରିବ ନା, କଦାପି କରିପାରିବ। ଇଏ ସହଜ କଥା ନୁହେଁ। ଭଗବତ ନାମ ତୁଣ୍ଡରେ ଉଚ୍ଚାରିତ ହବ, ଏ ସହଜ କଥା ନୁହେଁ। ହଁ, ଏ ସହଜ କଥା ନୁହେଁ। ଅନେକ ଲୋକ ଆମେ ଦେଖିଛେ, ମଲା ସମୟରେ ବୁଢ଼ା ମରୁଛି, ଘୁଡ଼ୁ ଘୁଡ଼ୁ ଡାକିଲାଣି, କଣ୍ଠ ଗୁରୁଗୁରାୟତେ କଫବାତ ପୀତ କଣ୍ଠାବରୋଧନ ବିଧୌ ଭଜନ କୁତସ୍ତେ। ହଁ, ମୃତ୍ୟୁ ସମୟ ଭୟଙ୍କର ଯନ୍ତ୍ରଣାଦାୟକ ସମୟ, କଫବାତ ପିତ୍ତ କଣ୍ଠରୋଧ କରିବ, ଘୋଡ଼ ଘୋଡ଼ ଘଡ଼ ଘଡ଼ କଲାଣି, ସେତେବେଳେ କ'ଣ କହିବ? ହରେ କୃଷ୍ଣ କହିବ, ନାରାୟଣ କହିବ କି କହିପାରିବ ନା। କୋମା ଷ୍ଟେଜ ଅଚେତ ହେଇକିରି ପଡ଼ିଛି, କିଏ ଆସୁଛି କିଏ ଯାଉଛି, କ'ଣ କଥା କହୁଛି କିଛି ଜାଣୁନାହିଁ, ଶୁଣୁନାହିଁ, କିଛି ଚେତନା ନାହିଁ ତାର ବାପା, ସେ କ'ଣ କରିବ? ସେଥିପାଇଁ କୁହାଯାଏ କଫବାତ ପିତ କଣ୍ଠାବରୋଧନ ବିଧୌ ଭଜନ କୁତସ୍ତେ। ମୃତ୍ୟୁ ସମୟରେ ଯେତେବେଳେ କଫବାତ ପିତ୍ତ କଣ୍ଠରୋଧ କରିଦବ, ମୁଁ କି ଭଜନ କରିବି ସେତେବେଳେ? ବର୍ତ୍ତମାନ ଚେତନା ଅଛି, ବର୍ତ୍ତମାନ ଭଜନ କରିବି। ଆଉ ଚେତନା ବର୍ତ୍ତମାନ ଜୀବିତ ଅବସ୍ଥାରେ କିଛି ଭଜନ କରୁନା, ଆସିଲେ କରିଦେବ ନା କି? ତା ହେଇପାରିବ ନା, ତା ହେଇପାରିବ ନା, ତା ହେଇପାରିବ। ଆମେ ଦେଖିଛେ ଅନେକ ପାପୀ ଲୋକ, ବଡ଼ ଯାହା କହନ୍ତି ନିଦାଘ ଭୌତିକବାଦୀ, ହଁ, ପ୍ରଚୁର ପରିମାଣରେ ଭୌତିକ ଆସକ୍ତି ଅଛି, ହଁ, ଦିନ ରାତି କେବଳ ଚିନ୍ତା ହିଁ କରୁଛି, ଦେହ ଗେହ ସନ୍ତାନ ବନିତାର ଚିନ୍ତା ହିଁ କରୁଛି। ହଁ, ଦେହ ଗେହ ସନ୍ତାନ ବନିତା ଚିନ୍ତା ହିଁ କରୁଛି, କୃଷ୍ଣ ଚିନ୍ତା କେବେ କରୁନି। କେଡ଼େ ଲୋଭ। ହଁ, ଯାହା କହନ୍ତି ତାବତ ଭୟಂ ଦ୍ରବୀଣ ଦେହ ସୁନିମିତ ଶୋକସ୍ପୃହା ପରିଭବ ବିପୁଳଶ୍ଚ ଲୋଭ ତାବନ୍ ମମେତି ଅସଦ୍ ଅବଗ୍ରହ ଆର୍ତି ମୂଳಂ ତା ଯାବନ୍ ନ ଜାତେ ଅଙ୍ଘ୍ରି ଅଭୟಂ ପ୍ରବୃଣୀତ ଲୋକେ। ଇଏ ଭାଗବତର କଥା। ଯେ ପର୍ଯ୍ୟନ୍ତ ଭଗବାନଙ୍କର ଅଭୟ ଚରଣାରବିନ୍ଦରେ ଆମେ ପ୍ରପନ୍ନ ନ ହେଇଛେ, ସେ ପର୍ଯ୍ୟନ୍ତ ଭୀତିପ୍ରଦ ସ୍ଥିତିରେ ଅଛେ। ତାବତ ଭୟಂ ଦ୍ରବୀଣ ଦେହ ସୁନିମିତମ। କୋଉଥିପାଇଁ ଭୟ ନା ଦ୍ରବୀଣ ପାଇଁ। ଧନ ସମ୍ପତ୍ତି ଗୁଡ଼ିଏ ଅର୍ଜନ କରିଛେ, ଘର ଦ୍ୱାର ଧନ ସମ୍ପତ୍ତି ଟଙ୍କା ପଇସା, ଇଟା ପାଇଁ ଭୟ। ଆରେ ମରିଯାଉଛି ରେ, ଭୂତ ଖାଇଯିବେ ରେ, କଣ ହେଇଯିବ ରେ, ଭାଇ ଭାଗ ନେଇଗଲାଣି, ମକଦ୍ଦମା କଲାଣି, ଭାଗ ଦିଏ ରେ, ଅମୁକ କରେ ସମୁକ କରେ, କେତେ କଥା ଆସିଲାଣି, ସରକାର ଟ୍ୟାକ୍ସ ଭିଡ଼ିଲେଣି, ଅମୁକ କଲେଣି, ଏଥିପାଇଁ ଭୟ। ଦ୍ରବୀଣ ପାଇଁ ଭୟ, ଦେହ ପାଇଁ, ଦ୍ରବୀଣ ଦେହ ସୁନିମିତ, ଦେହଟା ପାଇଁ ଭୟ। ଧାରେ ବୁଢ଼ା ହେଲି ମରିଯିବେ, ରୋଗ ହେଲାଣି ରେ ମରିଯିବେ, ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ଦେହଟା ପାଇଁ ଭୟ। ହଁ, ସୁହୃତ ବୋଇଲେ ପୁତ୍ର କନ୍ୟା ଭାର୍ଯ୍ୟା ଏମାନଙ୍କର କଣ ହେଲା, ମୋ ଭାର୍ଯ୍ୟାର କଣ ହେଇଗଲାଣି ରେ, ମୋ ପୁଅର କଣ ହେଇଗଲା ରେ, ଅମୁକ ହେଲା ସମୁକ ହେଲା, ଏଥିପାଇଁ ଭୟ ପ୍ରତିକ୍ଷଣ। ହଁ, ଦ୍ରବୀଣ ଦେହ ସୁନିମିତ୍ତ ଶୋକ ସ୍ପୃହା ପରିଭବ ବିପୁଳସ୍ୟ ଲୋଭ। କେତେ ଶୋକ, କେତେ ଲୋଭ, ଏସବୁ ଆମେ କରି ଚାଲିଛେ। ତାବନ୍ ମମେତି ଅସଦ୍ ଅବଗ୍ରହ ଆର୍ତି ମୂଳಂ ଯାବନ୍ନ ଅଙ୍ଘ୍ରି ଅଭୟ ପ୍ରଣୀତ ଲୋକେ। ଅହಂ ମମେତି ମୁଁ ମୋର କରି ଚାଲିଛେ। ହଁ, ଅସତ ଆମେ ଆଜି ଦେଖୁଛେ, ଏଗୁଡ଼ାକ ଅସତ ଜିନିଷ, ଏଗୁଡ଼ାକ ସତ ନୁହେଁ, ଏଗୁଡ଼ାକ ସ୍ଥାୟୀ ଜିନିଷ ନୁହେଁ, ଅସ୍ଥାୟୀ ଜିନିଷ। ଆଜି ଶରୀର ଅଛି, କାଲିକି ନଷ୍ଟ ହେଲାଣି, ଏଇଟା ସ୍ଥାୟୀ ନୁହେଁ, ଏଇଟା ଅସ୍ଥାୟୀ ଜିନିଷ। ଆଉ ଶରୀର ସମ୍ବନ୍ଧୀ ଭାର୍ଯ୍ୟା ପୁତ୍ର କନ୍ୟା ଏଗୁଡ଼ାକ ଆଜି ଅଛନ୍ତି, କାଲିକି କୁଆଡ଼େ ଗଲେଣି, ବାପ ମଲାଣି, ଭାଇ ମଲାଣି, ପୁଅ ମଲାଣି, ଭାର୍ଯ୍ୟା ମଲାଣି, ଆଜି ଗଲାଣି, ତା ଗଲାଣି, କୁଆଡ଼େ ଗଲାଣି, ସବୁ ସମ୍ବନ୍ଧ ତୁଟିଗଲାଣି। ଏଇଟା ଅସ୍ଥାୟୀ ସମ୍ବନ୍ଧ। ଜାଣିକି ସୁଦ୍ଧା ଆମେ ମାୟା ମୋହରେ ଏପରି ଭୁଲି ଯାଇଛେ, ଏଇଟାକୁ ସ୍ଥାୟୀ ଭାବୁଛେ ବା ଆମେ ମରିବା ନାହିଁ ବୋଲି ଭାବୁଛେ, ଆମେ ସବୁଦିନ ରହିବା ବୋଲି ଭାବୁଛେ। ଏଇଟା ମୋହ, ହଁ, ଏଇଟା ମାୟାର କାମ। ହଁ, ସେଥିପାଇଁ ଦୁଃଖ, ଏଇ ମୋହ ଯୋଗୁଁ ଦୁଃଖ ପାଉଛେ। ହଁ, କୃଷ୍ଣ ଚରଣରେ ଯେ ପର୍ଯ୍ୟନ୍ତ ଆମେ ପନ୍ନ ନ ହେଇଛେ, ସେ ପର୍ଯ୍ୟନ୍ତ ଆମକୁ ଭୟ ଅଛି। କୃଷ୍ଣର ଚରଣାରବିନ୍ଦ ଅଭୟ ଚରଣାରବିନ୍ଦ, ଯୋଉଠାରେ ପ୍ରପନ୍ନ ହେଲେ ଆଉ ଭୟ ରହିବ ନା। ହଁ, ଅଶୋକ ଅଭୟ ଅମୃତେର ସ୍ଥଳ তোমার ଚରଣ ଦ୍ୱୟ ତାହାତେ এখন বিশ্রাম ଲଭିଆ ଛାଡ଼ିନୁ ଭବେର ଭୟ। ମହାଜନ ଗାଇଛନ୍ତି ଏ କଥା। ହଁ, ହେ କୃଷ୍ଣ, ଆପଣଙ୍କ ଚରଣାରବିନ୍ଦ ଏପରି ସ୍ଥାନ ଯୋଉଠି ଶୋକ ନାହିଁ, ଯୋଉଠି ଭୟ ନାହିଁ, ଯୋଉଠି ମୃତ୍ୟୁ ନାହିଁ, ଅମୃତର ସ୍ଥଳ। ଯେ ଆଶ୍ରିତ ହେଲା ତାର ଭୟ ନାହିଁ, ସେ ନିର୍ଭୀକ ହେଇଗଲା, ତାର ଶୋକ ନାହିଁ।
ଏବଂ ମୃତ୍ୟୁ ତା ପାଖକୁ ଯମରାଜ ଆସିବନି, ତାର ପାପ ତ କଟିଗଲା। ଆଉ ଯମ ମୃତ୍ୟୁ ରୂପରେ ଆସନ୍ତି, ଯମ ତ ଆସିବନି, ସ୍ୱପ୍ନରେ ଆସିବନି। ଆଉ ଏଇଟା କଥାଟା କୁହାଯାଉଛି, ସ୍ୱତଃସିଦ୍ଧ କଥା, ଭାଗବତର କଥା ଏଗୁଡ଼ାକ। ତେବେ ଅଜାମିଳର କଥା କହୁଥିଲି, ସେ ସୁକୃତି ତାର ଥିଲା, ନାରାୟଣ ନାମ ରଖିଥିଲା। ଆଉ ମୃତ୍ୟୁ ସମୟରେ କହିଲା, ବୁଢ଼ା ମରୁଛି, ଗଡ଼ଗଡ଼ କଲାଣି, କିନ୍ତୁ କେବେ ହରିଭଜନ କରିନି, କେବେ ଠାକୁର ମନ୍ଦିରକୁ ଯାଇନି, ମୁଣ୍ଡିଆ ମାରିନି, କୃଷ୍ଣ ନାମ ଉଚ୍ଚାରଣ କରୁନି, ସାଧୁ ବୈଷ୍ଣବ ମହାଜନକୁ ମୁଣ୍ଡିଆ ମାରିନି, ତାଙ୍କର ସେବା କରିନି, କୋଉଠି କ'ଣ ହେଇଯିବ ତାର? କେବେ ନାମ ସ୍ମରଣ ହବ ନା ତାକୁ। ମହାନ ପାପୀ। ଲୋକେ କହୁଛନ୍ତି, ମୁଁ ଦେଖିଛି, ଏ କୃଷ୍ଣ କହରେ, କୃଷ୍ଣ କହରେ। ସେ କୃଷ୍ଣ କହୁନି, କହୁଛି ଢେଙ୍କି ଢେଙ୍କି ଢେଙ୍କି। କିରେ, କୃଷ୍ଣ କହିବା କହ, ଢେଙ୍କି କହୁଛି କାହିଁ? କୃଷ୍ଣ ନାମ ଆସୁନି ତା ମୁହଁରେ, କାହିଁକିନା ଏଇଟା ଗୋଟେ ପାପି ଅଛି, ତା ଜୀବନ କାଳ କଟି ଯାଇଛି, କେବେ ଏଗୁଡ଼ା କିଛି କରିନି, କେମିତି କ'ଣ କୃଷ୍ଣ ମନକୁ ଚାଟ ହବ ନା? ହବ ନା, ହବ ନା। ସେଥିପାଇଁ ଭଗବାନ କହିଲେ, ମତ ସ୍ମୃତି ସର୍ବସ୍ୟ ଚାହୁଁ ହୃଦୟ ସନ୍ନିବିଷ୍ଟ ମତ ସ୍ମୃତି ଜ୍ଞାନ ଅପହନ ଚ। ଏଇ ଗୀତାରେ ଭଗବାନ ବାଣୀ, ସମସ୍ତ ହୃଦୟରେ ଭଗବାନ ଅଛନ୍ତି। କେତେ ଜଣ ଜାଣୁଛନ୍ତି ଭଗବାନ ଅଛନ୍ତି ମୋ ହୃଦୟରେ? କେତେ ଜଣ ଅନୁଭବ କରୁଛନ୍ତି? ଏ ଅନୁଭବ ଆମର ନାହିଁ। ଭଗବାନ ଅନ୍ତର୍ବହି, ଭିତରେ ଅଛନ୍ତି, ବାହାରେ ଅଛନ୍ତି। ଆପଣ ଯଦି ଭକ୍ତ ହେଇଥିବେ, ସେ ଚକ୍ଷୁ ଲାଭ କରୁଛନ୍ତି, ସର୍ବତ୍ର ଦେଖିବେ, ଅନ୍ତର୍ବହି ଦେଖିବେ, ଭିତରେ ଦେଖିବେ, ବାହାରେ ଦେଖିବେ। ଆଉ ଦେଖିବେ ସବୁ କୃଷ୍ଣଙ୍କର ତ, ମୋର ବୋଲି କହିବାର କିଛି ନାହିଁ। ହଁ, ସେଇ ମତ ସ୍ମୃତି ଜ୍ଞାନ ଅପହନ ଚ, ସେ ପରମାତ୍ମାଙ୍କର କୃଷ୍ଣଙ୍କର କୃପା ହେଲେ ତାଙ୍କଠାରୁ ଆସୁଛି ସ୍ମୃତି ବିସ୍ମୃତି ଜ୍ଞାନ। ସେ ଯଦି କୃପା କରି ସ୍ମୃତି କରେଇବେ, ତାହେଲେ ମୃତ୍ୟୁ ସମୟରେ ଆମର ନାରାୟଣ ସ୍ମୃତି ହବ, କୃଷ୍ଣ ସ୍ମୃତି ହବ, ନଚେତ ଆମେ ଚେଷ୍ଟା କରି ହବ ନା। ଇଏ ହେଉଛି କଥା, ଇଏ ହେଉଛି କଥା। ତେବେ ଅଜାମିଳର ସେଇ ସ୍ୱୀକୃତି ଥିଲା। ମୁଁ କହିଲି ପିଲାଦିନରେ ସେ ସାଧୁସଙ୍ଗ କରିଥିଲା, ହଁ, ସାଧୁସଙ୍ଗ କରିଥିଲା, ବେଦ ପାଠ କରିଥିଲା, ଏଇସବୁ କରିଥିବା ହେତୁ ତାର ସ୍ମୃତି ହେଲା। ସମସ୍ତଙ୍କର ହେଇଯିବନି ଆମେ କିନ୍ତୁ ଏଇଥିପାଇଁ ଆମେ ନାମ ଦେଇଥାଉ। କୃଷ୍ଣ ସାଙ୍ଗେ ସମ୍ବନ୍ଧ ଯୋଡ଼ି ନପାରିବି କାଳେ, ମାୟା ତ ଭୁଲେଇ ଦଉଛି, ଅଶେଷ ମାୟାରେ ମନ ମଗନ ହୋଇଲା, ଏ ଅଶେଷ ମାୟାରେ ମଗ୍ନ ହେଇଛି, ଆଉ କେତେ ମୁଁ ମୋର କରି ଚାଲୁଛି, କୋଉ କୃଷ୍ଣ କୃଷ୍ଣ କହୁଛି ନା କ'ଣ କହୁଛି, କେତେ ପାଟି, କେତେ ତୁଣ୍ଡ, କେତେ ଠେଙ୍ଗା ବାଡ଼ି, କେତେ ମାଡ଼ ଗୋଳ, କେତେ ହାଣ କୁଟ ହେଇଯାଉଛି, କେତେ ମକଦ୍ଦମା ହେଇଯାଉଛି, ମୁଁ ମୋର କରି କରି ଏଇ କାଣ୍ଡ ହେଇଛି, ଜୀବନ ଯାକ କଟେଇଛି, ଆଉ ହେଇଯିବ ନା ସହଜେ। ହଁ, ତେଣୁ କାଳେ ଏଇ ପୁଅର ନାମ ଦେଇଥିଲେ, ପୁଅକୁ ତ ଭଲ ପାଇଛି, ତା ଅଜାମିଳର ଗତି ହେଇଯିବ କି? ଏଇ ଭାବରେ ଆମେ କରିଥାଉ, ଏଇ ଭାବରେ କରିଥାଉ, କିନ୍ତୁ ପରମାତ୍ମା କୃପା ନହେଲେ ସେ ଉଚ୍ଚାରିତ ହବ ନା। ତେବେ ସେ ମଲା ନା, ସେ ଯମପୁରକୁ ଗଲା ନା, ହଁ, ତାର ଆୟୁଷ ବଢ଼ିଗଲା। ଦେଖନ୍ତୁ, ଏତେ କଥା ହେଇଗଲା, ଷଷ୍ଠ ସ୍କନ୍ଧ ଭାଗବତରେ ଲେଖା ହେଇଛି। ତାପରେ ଗଙ୍ଗା ଦ୍ୱାରକୁ ଯାଇଛି, ହରିଦ୍ୱାର ଯାଇଛି, ସାଧୁସଙ୍ଗ କରିଛି, ସାଧୁ ମେଳରେ ରହିଛି, ଭଜନ କରିଛି, ତାପରେ ବୈକୁଣ୍ଠକୁ ଯାଇଛି, ବୈକୁଣ୍ଠକୁ ଯାଇଛି। ହଁ, ସେ ବୈକୁଣ୍ଠ ଗଲା। ଇଏ ନାମର କଥା। ସେଇଥିପାଇଁ ସେ ଜ୍ଞାତସାରରେ କରିନି, ପୁତ୍ରକୁ ସଂକେତ କରି କରିଛି, ହେଲେ କି ସ୍ଥାୟୀ ଫଳ ପାଇଗଲା। ସେଥିପାଇଁ ଜ୍ଞାନ ଅଜ୍ଞାନ ଉପରେ ନିର୍ଭର କରେ ନା, ଏ ଜ୍ଞାନ ଜ୍ଞାନ ଉପରେ ନିର୍ଭର କରେ ନା। ଜ୍ଞାତ ସାର ଓ ଜ୍ଞାତ ସାର କୌଣସି ମଧ୍ୟ ଦେଇ ସଦୟା ବା ହେଳେ ବା ଭୃଗୁବର ନରମାତ୍ର ତାର ଏତେ କୃଷ୍ଣ ନାମ। ହଁ, ମଧୁର ମଧୁର ମେତନ୍ ମଙ୍ଗଳ ମଙ୍ଗଳାନାମ ସକଳ ନିଗମ ବଲି ସତ୍ଫଳମ ଚିତ୍ ସ୍ୱରୂପମ ସଦୟା ବା ହେଳା ବା ଭୃଗୁବର ସକୃତପି ପରିଗୀତ ସଦୟା ବା ହେରେ ବା ଭୃଗୁବର ନରମାତ୍ର ତାର ଏତେ କୃଷ୍ଣ ନାମ। ଏ ଶାସ୍ତ୍ରରେ କୁହାଯାଇଛି ଯେ ମଧୁରତମ ବସ୍ତୁ ଠାରୁ ଆହୁରି ମଧୁରତର କୃଷ୍ଣ ନାମ, ମଙ୍ଗଳମୟ। ହଁ, ଯେତେ ପ୍ରକାର ମଙ୍ଗଳମୟ ବସ୍ତୁ, ମଙ୍ଗଳତମ ବସ୍ତୁ ଠାରୁ ଅଧିକ ମଙ୍ଗଳମୟ କୃଷ୍ଣ ନାମ। ଶ୍ରଦ୍ଧାର ବା ହେଳାରେ ଯେ ପ୍ରକାର କୃଷ୍ଣ ଉଚ୍ଚାରିତ ହେଲେ ଉଦ୍ଧାର ପାଇଯାଉଛି, ଅଜାମିଳ ପ୍ରମାଣ ତାର। ଏ କଥା ଗୋଟେ ପ୍ରକାର। ସେଥିପାଇଁ ଆପଣମାନେ ସୁଯୋଗ ଦେଇଛନ୍ତି ଆମମାନଙ୍କୁ ଏଇ ହରି କୀର୍ତ୍ତନ କରିବା ପାଇଁ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଆପଣ ଜାଣିବା ଦରକାର, ପ୍ରତିଦିନ ଭାଗବତ ପାଠ ଶ୍ରବଣ କରିବେ, ପାଠ କରିବେ, ଶ୍ରବଣ କରିବେ, ହରିନାମ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ରାମ ରାମ। ଗୃହେ ଥାକ ବନେ ଥାକ ସଦା ହରି ବୋଲି ଡାକ, ସମ୍ପଦେ ବିପଦେ ଭୁଲ ନାକ, ସୁଖେ ଦୁଃଖେ ଭୁଲ ନାକ, ବଦନେ ହରିନାମ କର। ହଁ, ସୁଖ ଆସୁଛି, ଦୁଃଖ ଆସୁଛି, ସମ୍ପଦ ଆସୁଛି, ବିପଦ ଆସୁଛି, କୌଣସି ସମ୍ପଦ ବିପଦରେ ଭୁଲି ଯାଅ ନା, ସୁଖ ଦୁଃଖରେ ଭୁଲି ଯାଅ ନା। ହଁ, ଘରେ ଥା ବା ଗୃହବାସୀ ହୁଅ, ଗୃହସ୍ଥ ହୁଅ କି ବନବାସୀ ହୁଅ, ଯାହା ହଉ ନା, ଯୋଉ ଅବସ୍ଥା ଯେମିତି ଥାଅ ନା, ହରିନାମ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏ ସବୁ ପ୍ରକାର ସୁମଙ୍ଗଳ କଲ୍ୟାଣ ହବ। ଅତି ସହଜ, କଳି ଯୁଗରେ କଷ୍ଟ ସାଧନା ନାହିଁ।
ହରେ ନାମ ହରେ ନାମ ହରେ ନାମ ଏବ କେବଳଂ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନା, ଅନ୍ୟ ଗତି ନା, ଅନ୍ୟ ଗତି ନା, ହରେ ନାମ ଏବ କେବଳ, ଏକମାତ୍ର ହରିନାମ ଆଶ୍ରୟ କରିବାକୁ ପଡ଼ିବ। ନାମ ଭଗବାନ, ନାମ ଭଗବାନ, ନାମ ଆଉ ନାମୀ ଅଭିନ୍ନ ବସ୍ତୁ। କୃଷ୍ଣ ନାମ ଆଉ କୃଷ୍ଣ ଅଭିନ୍ନ ବସ୍ତୁ। କୃଷ୍ଣଙ୍କ ନାମ ଆଉ କୃଷ୍ଣ ଉଚ୍ଚାରଣ କଲା ମାତ୍ରେ କୃଷ୍ଣ ଉପସ୍ଥିତ ହେଇଯାଆନ୍ତି। ଇଏ ହେଉଛି ସିଦ୍ଧାନ୍ତଗତ କଥା। ଆଉ କଳିଯୁଗରେ ଅନ୍ୟ ଅବତାର ନାହିଁ, ନାମ ରୂପେ କୃଷ୍ଣ ଅବତାର। ଏ ଶାସ୍ତ୍ରଗତ କଥା ଗୁଡ଼ାକ। ଅନ୍ୟ ଯୁଗରେ କଠିନ କଠିନ ସାଧନାର କଥା ଅଛି, କରିପାରିଲେ ନାହିଁ, ମିଳେ ନା ସହଜରେ। ଏ କଳିଯୁଗ ପାଇଁ ବଡ଼ ସରଳ ସହଜ ସାଧନ ପନ୍ଥା ଦିଆହେଇଛି। ମହାପ୍ରଭୁ କରୁଣା କରିଛନ୍ତି, ଚୈତନ୍ୟ ମହାପ୍ରଭୁ। ଏଇଟା ବିଶେଷ କଳିଯୁଗ, ମହାପ୍ରଭୁ ଆବିର୍ଭୂତ ହେଇଛନ୍ତି ଏଇ କଳିଯୁଗରେ 500 ବର୍ଷ ତଳେ। ସେ ଆଣିଛନ୍ତି ହରିନାମ, ଗୋଲୋକର ପ୍ରେମଧନ ହରିନାମ ସଂକୀର୍ତ୍ତନ। ଏ ମର୍ତ୍ତ୍ୟ ଜଗତର ନୁହଁ, ଏ ଗୋଲକ ବୃନ୍ଦାବନରେ ଗାନ କରାହଉଛି। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ। କୃପାବର ସହି ଜୀବ ପ୍ରତି କୃପା କରି ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ବଦାନ୍ୟ, ଅଦ୍ଭୁତ ଔଦାର୍ଯ୍ୟମୟ ବିଗ୍ରହ ଶ୍ରୀମନ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କୃପା କରି କଳିହତ ଜୀବମାନଙ୍କ ପ୍ରତି ଅଶେଷ କୃପା, ପତିତ ଅଧମମାନଙ୍କ ପ୍ରତି ଅଶେଷ କୃପା, ପତିତ ପାବନ ଗୌର ହରି କୃପା କରିକିରି ଅବତୀର୍ଣ୍ଣ ହେଇକିରି ହରିନାମ ଆଣିଛନ୍ତି ଆମ ପାଇଁ। ଆଉ ଆମେ ଦୃଢ଼ ଶ୍ରଦ୍ଧା ସହକାରେ ଗ୍ରହଣ କରିବା। ଆପଣ ଯେମିତି ହଉ ହରିନାମ କରନ୍ତୁ, ନାମ କରୁ କରୁ ନାମ ଫଳରେ ହବ, ସ୍ଫୁରଣ ହବ, ଆପଣ ଚେତନାର ଉନ୍ମେଷ ହବ, ଶୁଦ୍ଧ ଚେତନା ହବ, କଳ୍ମଷ କଟିଯିବ, ହୃଦୟ ବିଶୁଦ୍ଧ ହେଇଯିବ, ମନ ବିଶୁଦ୍ଧ ହେଇଯିବ। ଆପଣ ଜାଣିପାରିବେ ଏବଂ ନାମ କୃପା କରିକି ସବୁ ଯାହା ଦରକାର ସାଧନ ପାଇଁ ଆପଣଙ୍କ ପାଖରେ ପହଞ୍ଚିଯିବ, ଆସିକିରି ପହଞ୍ଚିଯିବ। ଆପଣ ଚେଷ୍ଟା ନ କଲେ ସେଟା ପହଞ୍ଚିବ ଯଦି ନାମ କରୁଥିବେ। ଏପରି ଫଳ ଅଛି। ଆଉ ଯେ ଚେଷ୍ଟା କରିଛି, କଥା ଜାଣିଛି, ସେ ତ ଖୁବ୍ ଶୀଘ୍ର ପାଇବ। ଅନ୍ୟମାନଙ୍କ ପାଇଁ ଡେରି ହେଇପାରେ, କିନ୍ତୁ ତଥାପି ନାମର ଫଳ ଅଛି। ଇଏ ହେଉଛି ମୋର କହିବାର କଥା। ମାୟିକ ଜଗତ ଏଇଟା ଯୋଉ ଭୌତିକ ଜଗତଟା କୁହନ୍ତି ମାୟିକ ଜଗତ, ମାୟା ଶକ୍ତିର ପ୍ରକାଶ। ହଁ, ମାୟା ଶକ୍ତିଟା କ'ଣ କରୁଛି? ଆମେ ସମସ୍ତେ ମାୟା କବଳିତ ହେଇଛେ, ବଦ୍ଧ ଜୀବ କହନ୍ତି। ମାୟା ବାନ୍ଧିକି ରଖିଛି ଆମକୁ, ବଦ୍ଧ ଜୀବ। ସେଇଥିପାଇଁ ଭୁଲି ଦେଇଛେ। ମାୟା ଭୁଲେଇ ଦିଏ, ଭଗବାନଙ୍କୁ ଭୁଲେଇ ଦିଏ, ସ୍ୱରୂପକୁ ଭୁଲେଇ ଦିଏ। ହଁ, ଦେହଟା ପ୍ରତି ଆସକ୍ତି ଜନ୍ମାଏ। ଆମେ ଦେହ, ଏ ଦେହଟାରେ ଆତ୍ମବୁଦ୍ଧି ଜନ୍ମାଏ। ଆଉ ଦେହର ସମ୍ବନ୍ଧ ପ୍ରତି ଯାହା କହନ୍ତି ସୁତ ମିତ ରମଣୀ ସ୍ୱଧି କଳତ୍ର ଆଦି ଶୁଭମିଜ୍ୟଧି, କଳତ୍ର ଭାର୍ଯ୍ୟା ମୋର, ପୁଅ ମୋର, ଧନ ମୋର, ସମ୍ପତ୍ତି ମୋର, ଦେଶ ମୋର, ଜାତି ମୋର, ଗାଁ ମୋର, ଗୁଣ୍ଡା ମୋର, ଏସବୁ ମୋର ମୋର କହିଦେ ପ୍ରାୟ। ଅତ ଗୃହ କ୍ଷେତ୍ର ସୁତ ଆପ୍ତ ବିତୈର ଜନସ୍ୟ ମୋହୟଂ ଅହମମେତି। ପଞ୍ଚମ ସ୍କନ୍ଦ ଭାଗବତର କଥା ଇଏ। ଏଇଟା ମାୟାବଦ୍ଧ ଜୀବ କରି ଚାଲିଛି। ଗୃହ କ୍ଷେତ୍ର ସୁତ ଆପ୍ତ ବିତ୍ତ ଏସବୁ ମୋର, ଏ ଘର ମୋର, ଧନ ମୋର, ଜନ ମୋର, ସମ୍ପତ୍ତି ମୋର, ପରିବାର ମୋର, ଭାର୍ଯ୍ୟା ମୋର, ପୁଅ ମୋର, ଝିଅ ମୋର, ଗାଁ ମୋର, ଗଣ୍ଡା ମୋର, ଦେଶ ମୋର, ଜାତି ମୋର, ଏସବୁ ମୋର। ଆଉ ଏ ହେଉଛି ମୋହ। ଗୃହକ୍ଷେତ୍ର ସୁତାପ୍ତ ଜନସ୍ୟ ମୋହୟଂ ଅହಂ ମମେତି, ମୋ ଅମକ ମୋର ଅମୁକ, ଏ ହେଲା ମୋହ। ଏ ମୋହ, ମାୟା ମୋହ କୁହନ୍ତି। ମୋହ ଯୋଗୁଁ ଆମେ ଦୁଃଖ ପାଉଛେ ଏଇଠି। ମୋହ ଯୋଗୁଁ ଏ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଘୂର୍ଣ୍ଣାୟମାନ ହଉଛେ ଏଇଠି। କିନ୍ତୁ ପ୍ରକୃତ ପକ୍ଷେ ସବୁ ଭଗବାନଙ୍କର। আমার বলিতে প্রভু আর কিছু না, তুমি আমার ମାତୃ ପିତା ବନ୍ଧୁ ଭାଇ। ସେଥିପାଇଁ ଏ ମାୟା ମୋହରୁ ମୁକ୍ତ ହେବା ନିମିତ୍ତ, ଏ ଭବବନ୍ଧନରୁ ମୁକ୍ତ ହେବା ନିମିତ୍ତ, ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ଅବସ୍ଥାରୁ ମୁକ୍ତ ହେବା ନିମିତ୍ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ସାଧୁ ମହାଜନଙ୍କର କଥା ଶୁଣିବା ପାଇଁ ପଡ଼ିବ ଆମକୁ। ସେମାନେ ସାଧୁ ମହାଜନ ଗଣ ଭାଗବତ କଥା କହନ୍ତି, କୃଷ୍ଣ କଥା କହନ୍ତି, ମନଗଢ଼ା କଥା କହନ୍ତି ନା। ଆଉ ସେମାନେ ସେ ରାଜ୍ୟରୁ ଆସିଛନ୍ତି ଏ ବାଣୀ ପ୍ରଚାର କରିବା ପାଇଁ। ଏ ଦୁଃଖୀ ଜନତା, ଦୁଃଖ ପାଉଥିବା, ବିପଦରେ ପଡ଼ିଥିବା, ଶୋକାର୍ତ ହେଇଥିବା, ସନ୍ତପ୍ତ, ଶୋକ ସନ୍ତପ୍ତ ହେଇଥିବା, ଜନ୍ମ ଜନ୍ମାନ୍ତର ଧରିକିରି ଦୁଃଖ ଭୋଗ କରୁଥିବା ଏଇ ଜନମାନଙ୍କର କଲ୍ୟାଣ ପାଇଁ, ତାଙ୍କ କୃଷ୍ଣ ଚେତନା, ମୌଳିକ କୃଷ୍ଣ ଚେତନା ଜାଗ୍ରତ କରାଇବା ପାଇଁ, ତାଙ୍କର ଦୁଃଖ ଦୂର କରେଇଦେବା, ଏଇ ଜନ୍ମରେ କୃଷ୍ଣ ଲାଭ କରନ୍ତୁ, କୃଷ୍ଣ ଚେତନା ଲାଭ କରନ୍ତୁ, ଭଗବାନ ପାଖକୁ ଯାଆନ୍ତୁ, ଆଉ ଏଠିକି ଆସନ୍ତୁ ନା। ଇ ସାଧୁ ମହାଜନମାନଙ୍କର କଥା। ସେଥିପାଇଁ ସେମାନେ ଆସନ୍ତି, ବାଣୀ ପ୍ରଚାର କରନ୍ତି, ପୃଥିବୀର ସର୍ବତ୍ର ପରିବ୍ରାଜନ କରି ବାଣୀ ପ୍ରଚାର କରନ୍ତି। ସେମାନଙ୍କ ହୃଦୟ କାନ୍ଦେ, ଦୁଃଖ ଦେଖିକିରି କାନ୍ଦେ। ଜଣେ ଦୁଃଖ ପାଉଛି, କିନ୍ତୁ ସେ ଜାଣୁନି ସେ ଦୁଃଖ ପାଉଛି। ଆପଣ ଦେଖନ୍ତୁ, କେତେ ଜନ୍ମ, ଲକ୍ଷ ଲକ୍ଷ ଜନ୍ମ, ଲକ୍ଷ ଲକ୍ଷ ଜନ୍ମ ଏଇଠି ବୁଲିଲାଣି, କେତେବେଳେ କୀଟ ହଉଛି, କେତେବେଳେ ପତଙ୍ଗ ହଉଛି, କେତେବେଳେ ପଶୁ ହଉଛି, କେତେବେଳେ ପକ୍ଷୀ ହଉଛି, କେତେବେଳେ ଦେବତା ହଉଛି, କେତେବେଳେ ଦାନବ ହଉଛି, କେତେବେଳେ ମଣିଷ ହଉଛି, କେତେବେଳେ ଧନୀ ହଉଛି, କେତେବେଳେ ଦରିଦ୍ର ହଉଛି, କେତେବେଳେ ରୋଗୀ ହଉଛି, କେତେବେଳେ ଭଲ ହଉଛି, ମନ୍ଦ ହଉଛି। ଏସବୁ ଉଚ୍ଚ ନୀଚ ଯୋନିରେ ବରାବର ଭ୍ରମଣ କରି ଚାଲିଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୋଗୁଛି, ତ୍ରିତାପରେ ଦଗ୍ଧୀଭୂତ ହଉଛି, ହାହୁତାଶମୟ ଜୀବନଯାପନ କରୁଛି, ଅଥଚ ଜାଣୁନି ଯେ ମୁଁ ଦୁଃଖ ପାଉଛି। ଭାବୁଛି ନା ନା ମୁଁ ସୁଖରେ ଅଛି, ସୁଖରେ ଅଛି, ଆନନ୍ଦରେ ଅଛି, ଆନନ୍ଦରେ ଅଛି। କ୍ୟାଲସନେସ୍ କୁହନ୍ତି, ଏହା କୁହନ୍ତି କ୍ୟାଲସନେସ୍, ଅଚେତନ ସେଟା। ଯିଏ ସଚେତନ, ନା ନା ମୁଁ ପ୍ରକୃତରେ ଅସୁବିଧାରେ ଅଛି, ପ୍ରକୃତରେ ମୁଁ ଅସୁବିଧାରେ ଅଛି, ମୁଁ ପ୍ରକୃତରେ ଦୁଃଖ ପାଉଛି, ମୁଁ ପ୍ରକୃତରେ ଜନ୍ମମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେଉଛି, ମୁଁ କାହିଁ ଦୁଃଖ ପାଉଛି? ହଁ, ମୁଁ କ'ଣ ଆସିଛି ଦୁଃଖ ପାଇବା ପାଇଁ ଏଠିକି? ହଁ, ମୁଁ କିଏ? ମୋର ସ୍ୱରୂପଟା କିଏ? ଭଗବାନ କିଏ? ହଁ, ଭଗବାନ ସହିତ ସମ୍ବନ୍ଧ କ'ଣ ମୋର? ମୁଁ କାହିଁ ଦୁଃଖ ପାଉଛି? କାହିଁକି ତାପରେ ଦଗ୍ଧୀଭୂତ ହେଉଛି? ଇଏ ପ୍ରଶ୍ନ, ଇଏ ଜିଜ୍ଞାସା କେତେ ଜଣଙ୍କର ଅଛି? ଇଏ ଜିଜ୍ଞାସା ପ୍ରାୟ କାହାରି ନାହିଁ। କ୍ୱଚିତ ଲୋକ ଯିଏ ଭକ୍ତ ଲୋକ ସଚେତନଶୀଳ କେବଳ ସେଇ ଜିଜ୍ଞାସା କରେ, ସେଇ ଜିଜ୍ଞାସା କରେ। କହନ୍ତି, ଆଉ କହନ୍ତି ତତ୍ତ୍ଵ ଜିଜ୍ଞାସା ଅର୍ଥାତ ବ୍ରହ୍ମ ଜିଜ୍ଞାସା। ମୁଁ କିଏ? ମୋର ସ୍ୱରୂପଟା କ'ଣ? ଭଗବାନ କିଏ? ମୁଁ କାହିଁ ଦୁଃଖ ପାଉଛି? କାହିଁ ତାପରେ ଦଗ୍ଧୀଭୂତ ହେଉଛି? ସୁଖ ଆନନ୍ଦ କ'ଣ, କାହିଁ ପାଇପାରୁନି ମୁଁ? କ'ଣ ଦରକାର ସେଥିପାଇଁ, ପ୍ରୟୋଜନ କ'ଣ, କେମିତି ମିଳିବ? ଏ ବିଷୟରେ ଜିଜ୍ଞାସା କେତେ ଜଣଙ୍କର ଅଛି? କେତେ ଜଣଙ୍କର ଅଛି କୁହନ୍ତୁ? ଆପଣମାନେ ଜିଜ୍ଞାସା କରୁଛନ୍ତି? କେବେ ଜିଜ୍ଞାସା କରୁଛନ୍ତି? ଆମେ ସମସ୍ତେ ଜିଜ୍ଞାସା କରୁଛେ କ'ଣ ନା କେମିତି ଭଲକରି ଖାଇବାକୁ ମିଳିବ, ଭଲକରି ଆରାମ ମିଳିବ, କୋଠା କରିବା, ଖାଲି କୋଠା ନୁହେଁ, ଇଲେକ୍ଟ୍ରୋନିକ ଖୋଜିବା, ଇଲେକ୍ଟ୍ରିକ ଖୋଜିବା, ଏସି ଖୋଜିବା, ବଡ଼ ଆରାମରେ ଶୋଇବା, ଡନଲପ ଗଦି ପକେଇବା, ଏଥିରେ ସନ୍ତୁଷ୍ଟ ହେଲା ନାହିଁ, ଏମିତି କରିବା ସେମିତି କରିବା, 10ଟା କୋଠା ହେଲା ନାହିଁ 50ଟା କୋଠା କରିବା, ଗୋଟେ ମହଲା ହେଲା ନାହିଁ 10 ମହଲା କରିବା, 100 ମହଲା କରିବା। ଇ ଅନନ୍ତ ଅନନ୍ତ ଅନନ୍ତ, ଯାହା କହନ୍ତି ଅନନ୍ତ କାମନା ବୃଦ୍ଧି ହେଇ ଚାଲିଛି, ଏଇ ବୃଦ୍ଧି ହେଇ ଚାଲିଛି। ସେ ଗୋଧ ବାଗିଆ, ଗୋଧ ବାଗିଆ ରାତି ଦିନ ଗୋଧ ଘଟୁଣି ଘଟୁଛେ ଆମେ। ହଁ, କେମନ୍ତେ ଯଶ କିସେ ଅର୍ଜିବ, ଧନ କିସେ ଅର୍ଜିବ, ହଁ, କିସେ ଧନ ଅର୍ଜିବ, ଯଶ କିସେ ଅର୍ଜିବ, ଧନ କିସେ ଅର୍ଜିବ, କନ୍ୟା ପୁତ୍ର ବିବାହ କେମନେ ସମ୍ପାଦିବ, ଏଇଠି ଚିନ୍ତାଇ କରୁଛେ, ଦିନ ରାତି ଚିନ୍ତାଇ କରୁଛେ। କେବେ କୃଷ୍ଣ ଚିନ୍ତା କରୁନି, ଆମେ ଏଇଟା କଥା କରୁଛେ, କରି ଚାଲିଛେ ନା? ହଁ, ବୁଝୁନାହାନ୍ତି? ଆମେ ଏଇ କଥା କରି ଚାଲିଛେ, ଆଉ ସେଥିରେ ଅନ୍ତ ନାହିଁ, ତାର ଶେଷ ନାହିଁ। କାମନା ବୃଦ୍ଧି ହେଇ ବୃଦ୍ଧି ହେଇ ବୃଦ୍ଧି ହେଇ ବୃଦ୍ଧି ହେଇ ଚାଲୁଛି। ଆଉ କେତେ ଦୁଃଖ ଆସୁଛି, କେତେ ପ୍ରୋବ୍ଲେମ ଆସୁଛି, ଆଉ ତା ଜୀବନ ଆସୁଛି। ଆମେ ଦୁଃଖ ପାଉଛେ ପ୍ରକୃତରେ, କେମିତି ଆମେ ଜାଣୁନେ ଦୁଃଖ ପାଉଛେ? ସାଧୁ ଦେଖୁଛି ଦୁଃଖ, ଆରେ ଦୁର୍ଲଭ ମାନବ ଜନ୍ମ ପାଇଛେ, ହରିଭଜନ କରୁନି ଇଏ, ହଁ, କେତେ ମୁଁ ମୋର କରି ଚାଲିଛି। ସେଥିପାଇଁ ସାଧୁ କହେ କଥା। ସାଧୁ କହୁଛି ମାୟାର କାମ ଏଇଟା, ମାୟାଟା ଏ ପ୍ରକାର ଭାବରେ ଉପସ୍ଥାପନ କରୁଛି, ସୁଖଟାକୁ ଦୁଃଖ ରୂପରେ, ଦୁଃଖଟାକୁ ସୁଖ ରୂପରେ, ସତଟାକୁ ଅସତ ରୂପରେ, ଅସତଟାକୁ ସତ ରୂପରେ ଉପସ୍ଥାପନ କରୁଛି। ମହାଭାରତରେ ଆପଣ ଦେଖନ୍ତୁ କଥା ଅଛି, ଯୁଧିଷ୍ଠିର ମହାରାଜ ରାଜସୂୟ ଯଜ୍ଞ କଲେ, ରାଜାଧିରାଜ ହେଲେ। ଅନ୍ୟ ରାଜାମାନେ ଆସିବେ, ତାଙ୍କର ଅଧସ୍ତନ ହେବେ, ତାଙ୍କର ସେଠି କାମ କରିବେ, ସବୁ ସ୍ୱୀକାର କରିବେ ତାଙ୍କୁ ରାଜାଧିରାଜ ବୋଲି, ଅଧସ୍ତନ କ୍ରିୟା କରିବେ। ସ୍ୱୟଂ ଦ୍ୱାରକାଧିପତି, ଦ୍ୱାରକା ରାଜା ଥିଲେ କୃଷ୍ଣ, ସେତେବେଳେ କୃଷ୍ଣ ଭଗବାନ ଆପଣ ଜାଣନ୍ତୁ, ସେ ମଧ୍ୟ ଆସିକିରି କାହିଁକିନା ରାଜ କରିଥିଲେ, ତାଙ୍କର ଆଦେଶରେ ତାଙ୍କର ପ୍ରେରଣାରେ ସେ ରାଜସୂୟ ଯଜ୍ଞ କରିଥିଲେ, ତାଙ୍କୁ ରାଜା ଧର୍ମରାଜ ଧର୍ମ ସଂସ୍ଥାପନ କରିବେ। ସେ ଆସିକିରି ଯେତେବେଳେ ଖାଉଥିଲେ ସମସ୍ତେ ତାଙ୍କ ଅଇଁଠା ପତ୍ର ଉଠଉଥିଲେ, ଡାଇନିଂ ହଲ୍ଟାକୁ ସଫା କରୁଥିଲେ। କୃଷ୍ଣ ଏ କାମ କରୁଥିଲେ, ହଁ, ଏ କାମ କରୁଥିଲେ ଏସବୁ। ତାପରେ ଶେଷରେ ସଭା ହେଲା, ବିରାଟ ସଭାଗୃହ, ସୁଧର୍ମା ସଭାଗୃହ ବୋଲି କହନ୍ତି। ମୟ ଦାନବ ଦେଇଥିଲା ତାକୁ, ଉପହାର ଦେଇଥିଲା। ମୟ ଦାନବ ହେଉଛି ରାବଣର ଶ୍ୱଶୁର। ସେ ଏ ଯୋଉ ମାଇକ କ୍ରିୟାରେ ବଡ଼ ଦକ୍ଷ ସେ, ତେଣୁ ତାର ମାଇକ ଟାକ୍ଟିସ୍ ଲଗେଇକିରି ସେଇଟା ସଭାଗୃହଟା ତିଆରି କରିଛି ଏ ପ୍ରକାର ଭାବରେ ଯେ ଜଳଭାଗଟା ସ୍ଥଳଭାଗ ବାଗିଆ ଦେଖାଯାଉଛି, ସେଥିରେ ସ୍ଥଳଭାଗଟା ଜଳଭାଗ ବାଗିଆ ଦେଖାଯାଉଛି। ଏ ବାଗିଆ ଗୃହ ତିଆରି କରିଛି ସେ। ଦୁର୍ଯ୍ୟୋଧନ ଯେତେବେଳେ ଆସିଲା, ଦୁର୍ଯ୍ୟୋଧନ ଆସୁଛି, ପ୍ରବେଶ କରୁଛି, ସ୍ଥଳଭାଗରେ ପ୍ରବେଶ କଲା ତ ତାକୁ ଦେଖାଗଲା ଜଳବାଗିଆ, ଲୁଗାପଟା ଟେକିକିରି ପଶୁଛି। ତ ସମସ୍ତେ ତାଳି ମାରି ହସିଲେ, ଏଇଟା ଅନ୍ଧଟା କିରେ, ଅନ୍ଧ ପୁଅଟା ଅନ୍ଧଟାରେ, ବଡ଼ ଅପମାନ ଲାଗିଲା, ଲାଜ ହେଇଗଲା। ସବୁଠୁ ପ୍ରକୃତ ଯେତେବେଳେ ଜଳଭାଗକୁ ଗଲା, ସେଟା ତାକୁ ସ୍ଥଳଭାଗ ବାଗିଆ ଦେଖାଯାଉଛି, ସୁଦ୍ଧା ପଶିଗଲା, ଆଉ ଓଦା ହେଇଗଲା। ସବୁ ପୁଣି ତାଳି ମାରି ହସିଲେ, ଏଇଟା ଅନ୍ଧଟାରେ, ଅନ୍ଧ ବାଗିଆ। ଇଏ ହେଉଛି ମାୟାର କାମ, ଏକ ଜୀବର ବିବର୍ତ୍ତ ଆକୁ କହନ୍ତି।
ଜୀବ ଏଇ ବାଗେ ମାୟାବଦ୍ଧ ଜୀବର ଅବସ୍ଥା ଏଇଟା। ସତ୍ଟାକୁ ଅସତ୍ ବୋଲି ଗ୍ରହଣ କରିନେଉଛି, ଅସତ୍ଟାକୁ ସତ୍ ବୋଲି ଗ୍ରହଣ କରୁଛି, ଆଉ ସୁଖଟାକୁ ଦୁଃଖ ବୋଲି ଗ୍ରହଣ କରିନେଉଛି, ଦୁଃଖଟାକୁ ସୁଖ ମାୟା ଉପରେ କରୁଛି। ଏଇ ବିବର୍ତ୍ତରୁ ଉଦ୍ଧାର ପାଇବା ପାଇଁ ହେଲେ କଣ କରିବାକୁ ହବ ନା ମହାଜନଙ୍କର ବାଣୀ ଶୁଣିବା ପାଇଁ ପଡ଼ିବ। ମହାଜନଙ୍କ ବାଣୀ ଶୁଣି ମହାଜନ କୃପା, ସାଧୁ ମହାଜନ କୃପା କଲେ କୃଷ୍ଣ ଚେତନା ଲାଭ କଲେ ଯାଇକରି ମାର ବିବର୍ତ୍ତରୁ ଉଦ୍ଧାର ମିଳିବ ନା। ସମସ୍ତେ ଅହಂ ମମତି, ମୁଁ ମୋର କରି ଚାଲୁଛନ୍ତି, ଓ ତ ଗୃହ କ୍ଷେତ୍ର ସୁତାପ୍ତ ବିତେ, କିନ୍ତୁ ପ୍ରକୃତ ପକ୍ଷେ ଆମର ନୁହେଁ କିଛି। ଏଥିପାଇଁ ଭକ୍ତିବିନୋଦ ଠାକୁର ମହାଜନ ଆମର ଏଇ ଲାଇନରେ ମହାପ୍ରଭୁଙ୍କ ପରମ୍ପରାରେ ଆସୁଛନ୍ତି, ଆଚାର୍ଯ୍ୟ ଥିଲେ, ଭକ୍ତିବିନୋଦ ଠାକୁର କଥା କହୁଥିଲେ। ପ୍ରଥମେ ଚିନ୍ତା କଲେ, ଦୂରଦୃଷ୍ଟି ଥିଲା ନା ଇଂରେଜୀ ଭାଷାରେ ପ୍ରଚାର କରିବାକୁ ପଡ଼ିବ। ପ୍ରଚାର ଶୁଣିକିରି ଏମାନେ ପାଶ୍ଚାତ୍ୟ ଜଗତ ଲୋକ ଆସିଛନ୍ତି। ଏମାନେ আমার বলিতে প্রভু আর কিছু নাই, আমার
বলিতে প্রভু আর কিছু নাই।
তুমি আমার মাত্র পিতা বন্ধু ভাই, তুমি আমার মাত্র
পিতা বন্ধু ভাই।
বন্ধু দারা সুত সুতা তব দাসী দাস, বন্ধু সুত সুতা সেই তো সম্বন্ধে সব আমার প্রয়াস, সেই তো সম্বন্ধে সব
আমার প্রয়াস।
ধন জন গৃহ দ্বার তোমার বলিয়া, ধন
জন গৃহ দ্বার তোমার বলিয়া।
রক্ষা করি আমি মাত্র সেবক হইয়া, রক্ষা করি আমি মাত্র
সেবক হইয়া।
তোমার ইচ্ছায় মোর ইন্দ্রিয় চালনা, তোমার
ইচ্ছায় ইন্দ্রিয় চালনা।
শ্রবণ দর্শন ঘ্রাণ ভোজন বাসনা, শ্রবণ দর্শন ঘ্রাণ ভোজন বাসনা, নিজ সুখ লাগি কিছু নাহি করি আর, নিজ সুখ লাগি কিছু
নাহি করে আর।
ভকতি বিনোদ বলে তব সুখ সার, ভকতি বিনোদ বলে তব সুখ সার। ଭକ୍ତି ବିନୋଦ ଠାକୁর ମହାଜନ ବାଣୀ, আমার বলিতে কিছু ନାହିଁ, କୌଣସି ଜିନିଷ ମୋର କହିବାର ନାହିଁ। ଅହଂ ହି ସର୍ବସ୍ୟ ପ୍ରଭବ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତି ମାଂ ବୁଦ୍ଧା ଭାବ ସମନ୍ୱିତା। ଏଇ ଗୀତାରେ ଭଗବାନଙ୍କର ବାଣୀ, ସବୁ ଉତ୍ପତ୍ତିର ଉତ୍ସ ମୁଁ। ଯାହା କିଛି ଦେଖୁଛ, ଯାହା ସବୁ ସୃଷ୍ଟ ପଦାର୍ଥ, ସବୁ କୃଷ୍ଣଙ୍କର ସୃଷ୍ଟ, କୃଷ୍ଣଙ୍କର ବସ୍ତୁ, କୃଷ୍ଣଙ୍କର ସମ୍ପତ୍ତି, କୃଷ୍ଣ ସମ୍ପତ୍ତିର ମାଲିକ। ଆମର କିଛି ସମ୍ପତ୍ତି ନାହିଁ। ଆମର କୋଉଟା କହିପାରିବା ନା, କାହିଁକିନା ଈଶାବାସ୍ୟଂ ଇଦଂ ସର୍ବଂ, ଏ ଉପନିଷଦରେ କୁହାଗଲା, ବେଦରେ କୁହାଗଲା, ସବୁ ଈଶ୍ୱରଙ୍କର, ସବୁ ଭଗବାନଙ୍କର। ମୋର କହିବାର କିଛି ଜିନିଷ ନାହିଁ। ଏଇ ମୋର, ମୁଁ, ମୋର, ଏଇଟା ମୋହ। ଭଗବାନ ସମ୍ପତ୍ତିକୁ, ଭଗବାନଙ୍କର ଜିନିଷକୁ ଆମେ ମୋର କହିବା ମାନେ ଅପରାଧୀ ହେଇଗଲେ, ଆମେ ଅପରାଧୀ ହେଇଗଲେ। ଭଗବାନ ଜିନିଷକୁ ମୋର କଲେ, ଭଗବାନଙ୍କର ଯୋଉଟା ଉପଭୋଗର ସାମଗ୍ରୀ ଆମେ ନିଜ ଉପଭୋଗ ଲଗେଇଦେବା, ଆମେ ଅପରାଧୀ ହେଇଗଲେ। ସେଇଥିପାଇଁ ଦଣ୍ଡ ପାଉଛେ, ସେଇଥିପାଇଁ ମାୟିକ ଜଗତରେ ସ୍ଥାନ ପାଇଛେ, ମାୟା ଦଣ୍ଡ ଦଉଛି।
ଜନ୍ମ ମୃତ୍ୟୁ ଦ୍ୱାରା ବ୍ୟାଧି ଭୋଗୁଛି, ତ୍ରିତାପରେ ଦଗ୍ଧୀଭୂତ କରୁଛି ମାୟା। ଆମେ ଦଣ୍ଡ ଜନ, ଆମେ ଦଣ୍ଡ ଜନ, ଅପରାଧୀ ଲୋକ, ଦଣ୍ଡ ଜନ। তুমি আমার ମାତୃ ପିତା ବନ୍ଧୁ ଭାଇ, ତୁମେ ମୋର ପିତା ମାତା ବନ୍ଧୁ ଭାଇ କୃଷ୍ଣ ହିଁ ସବୁ। ବନ୍ଧୁ ଦାରା ସୁତ ସୁତା ତବ ଦାସୀ ଦାସ, ସେଇ ତ ସମ୍ବନ୍ଧ, ଗୋଟେ ସମ୍ବନ୍ଧ କୃଷ୍ଣ ସମ୍ବନ୍ଧ। ଆମେ ଦେହ ସମ୍ବନ୍ଧ ନୁହଁ, ଅନିତ୍ୟ ସମ୍ବନ୍ଧ କଥା କୁହ, ନିତ୍ୟ ସମ୍ବନ୍ଧ। କୃଷ୍ଣ ନିତ୍ୟ, ଆତ୍ମା ନିତ୍ୟ, ଆତ୍ମାର ନିତ୍ୟ ସମ୍ବନ୍ଧ କୃଷ୍ଣ ସାଙ୍ଗରେ ଅଛି। ଦେହ ସମ୍ବନ୍ଧ ଅନିତ୍ୟ, ଦେହ ଆଜି ଅଛି କାଲି ନଷ୍ଟ ହେଲେ ସମ୍ବନ୍ଧ ତୁଟିଗଲା। ପିତା ପୁତ୍ର ସମ୍ବନ୍ଧ, ପତି ପତ୍ନୀ ସମ୍ବନ୍ଧ, ବନ୍ଧୁ ବାନ୍ଧବ ସମ୍ବନ୍ଧ ତୁଟିଗଲା। ଏଠି ମାଇକ ସମ୍ବନ୍ଧ ତୁଟିଗଲା, ଦୈହିକ ସମ୍ବନ୍ଧ ତୁଟିଗଲା, ମରିଗଲେ ସରିଗଲା। ମରିଗଲା ତ ପୁଅ କହିଲା ବାପା ମରିଗଲାଣି, ବାପା ନାହାନ୍ତି, ସରିଗଲା। ହଁ, ସ୍ୱାମୀ ମରିଗଲା ତ ଭାର୍ଯ୍ୟା କହିଲା ହଁ ସ୍ୱାମୀ ମରିଗଲାଣି, ସ୍ୱାମୀ ନାହାନ୍ତି, ପତି ପତ୍ନୀ ସମ୍ବନ୍ଧ ତୁଟିଗଲା। ଭଗବାନ କୃଷ୍ଣ ସହିତ ସମ୍ବନ୍ଧ ତୁଟେ ନା, ନିତ୍ୟ ସମ୍ବନ୍ଧ। ମୋର ବନ୍ଧୁ ଯେ ସେ ହେ କୃଷ୍ଣ ଆପଣଙ୍କ ଦାସ, ସେ ଦାରା ବୋଇଲେ ମୋର ଭାର୍ଯ୍ୟା ଯିଏ ସେ ଆପଣଙ୍କ ଦାସୀ, ମୋର ସୁତ ପୁଅ ଯିଏ ସେ ଆପଣଙ୍କ ଦାସ, ମୋର ଝିଅ ସୁତା ଆପଣଙ୍କ ଦାସୀ, ତବ ଦାସୀ ଦାସ। ଏ କୃଷ୍ଣ ଦାସ ଦାସୀ ସମସ୍ତେ ଏଇ ଗୋଟେ ସମ୍ବନ୍ଧ, ଏ ଗୋଟେ ସମ୍ବନ୍ଧ, ଏ ଗୋଟିଏ ସମ୍ବନ୍ଧ, ଇଏ କୃଷ୍ଣ ସମ୍ବନ୍ଧ। ଆମେ କିନ୍ତୁ ସେ ସମ୍ବନ୍ଧ ଯୋଡ଼ିନେ, ଆମେ ଈଶ୍ୱର ସମ୍ବନ୍ଧ ଯୋଡ଼ିଛେ, ଅସ୍ଥାୟୀ ସମ୍ବନ୍ଧ ଯୋଡ଼ିଛେ। ସେଇଥିପାଇଁ ମୋହ, ସେଇଥିପାଇଁ ମାୟା ମୋହରେ ପଡ଼ିକି ଦୁଃଖ ପାଉଛେ। ଏବଂ କାଲେ ମିତ୍ର ଓ କାଲେ ଅପର, ଆଜି ମିତ୍ର ହେଇଛେ, ଆଜି ବନ୍ଧୁ ହେଇଛେ, କାଲି ଶତ୍ରୁ ହେଲାଣି। ଏଇ ମୁଁ ମୋର ଯୋଗୁଁ ଶତ୍ରୁ ହେଇଗଲାଣି। ବାପ ପୁଅ ଭିତରେ ଝଗଡ଼ା ହଉଛି, ବାପ ପୁଅ ଭିତରେ ମକଦ୍ଦମା ହଉଛି, ବାପ ପୁଅ ଭିତରେ ହଣାହଣି ହେଇଯାଉଛନ୍ତି, ହଉନାହାନ୍ତି? କହନ୍ତୁ ଦେଖି, ହଉଛନ୍ତି। ଏସବୁ ଏଇ ହେଉଛି ମାୟା ମୋହ ସମ୍ବନ୍ଧ, ଏଇ ଅନିତ୍ୟ ସମ୍ବନ୍ଧ ଯୋଗୁଁ ହଉଛି। କୃଷ୍ଣ ସମ୍ବନ୍ଧ ହେଲେ ଏଗୁଡ଼ାକ ଆସିବ ନା? ଆରେ କୃଷ୍ଣର ଜିନିଷ ତ ଆମର ତ ନୁହେଁ, ଏଗୁଡ଼ା କାହିଁକି ଆସିବ? ହଁ, ଏଇଟା କୃଷ୍ଣ ଇଚ୍ଛା, କୃଷ୍ଣ ଇଚ୍ଛା। କୃଷ୍ଣ ମୋର ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଦାସ। ମୋର ପ୍ରଭୁ ନିତ୍ୟ, ମୁଁ ନିତ୍ୟ ଦାସ। ତାର ସୁଖ, ତାର ଆନନ୍ଦ, ତାର ପ୍ରୀତିମୟ ସେବା କରିବି, ତାର ପ୍ରୀତି ବିଧାନ କରିବି, ତାର ଆନନ୍ଦ ବିଧାନ କରିବି। ଭକ୍ତି ବିନୋଦ ନିଜ ସୁଖ ଲାଗି କିଛି ନାହିଁ କରି আর ଭକତି ବିନୋଦ ବୋଲେ ତବ ସୁଖ ସାର। ନିଜ ସୁଖ ପାଇଁ କିଛି କରିବ ନା, କୃଷ୍ଣ ସୁଖ, କୃଷ୍ଣର ଆନନ୍ଦ ବିଧାନ ପାଇଁ ସବୁ କରିବ। କୃଷ୍ଣ ଯଦି ଆନନ୍ଦିତ ହେବେ, କୃଷ୍ଣ ଯଦି ସୁଖୀ ହେବେ, କୃଷ୍ଣ ସନ୍ତୁଷ୍ଟ ହେବେ, ଆମକୁ ମିଳିବ ଆନନ୍ଦ, ଆମକୁ ମିଳିବ ସନ୍ତୋଷ, ନହେଲେ ମିଳିବ ନା, ମିଳିବ ନା। ଏଇଟା ହେଉଛି ଆମର ଗୀତା ଭାଗବତର କଥା, ସାଧୁ ମହାଜନମାନଙ୍କର ବାଣୀ। ହଁ, ଇଏ ଗୋଟିଏ ସମ୍ବନ୍ଧ, କୃଷ୍ଣ ସମ୍ବନ୍ଧ ନାହିଁ। କୃଷ୍ଣ ସମ୍ବନ୍ଧ ସମ୍ବନ୍ଧିତ ହେଇଛି ତ ଠିକ ସମ୍ବନ୍ଧ ଅଛି। ସେଥିପାଇଁ ପତି ପତ୍ନୀ ସମ୍ବନ୍ଧ, ହଁ, ପିତା ପୁତ୍ର ସମ୍ବନ୍ଧ, ମାଇକ ସମ୍ବନ୍ଧକୁ ଆମେ ଘୃଣା କରିବା ନା, ଯଦି କୃଷ୍ଣ ସମ୍ବନ୍ଧରେ ସମ୍ବନ୍ଧିତ ହେଇଛି। କୃଷ୍ଣ ପ୍ରଭୁ, ବାପଇ ଦାସ, ପୁଅଇ ଦାସ, ଭାର୍ଯ୍ୟାଇ ଦାସୀ, ଝିଅଇ ଦାସୀ, କୃଷ୍ଣ ଦାସୀ, କୃଷ୍ଣ ସମସ୍ତେ କୃଷ୍ଣଙ୍କର ବାପ ପୁଅ ଭାର୍ଯ୍ୟା ପୁତ୍ର କନ୍ୟା ସମସ୍ତେ। ହଁ, ଯାହା କୁହାହଉଛି, ହଁ, ଧନ ଜନ ଗୃହଦ୍ୱାର ତୁମାର, କୃଷ୍ଣର, ମୋର କହୁନାହିଁ ସେ। କୃଷ୍ଣ ଚେତନଶୀଳ ବ୍ୟକ୍ତି କହେ ନା ମୋର ଘର, ନା ମୋର ଘର କହେ ନା। କାହାର ଘର? ହଁ, ଏ କୃଷ୍ଣର ଘର ଦ୍ୱାର ଧନ ସମ୍ପତ୍ତି କୃଷ୍ଣର। ମୁଁ ସେବକ, ମୁଁ ସେବକ ହେଇକି ସେବା କରୁଛି। ତାର ପ୍ରମାଣଟା, ୟାର ପ୍ରକୃଷ୍ଟ ଉଦାହରଣ ଦିଆହେଇଛି ରାମାୟଣରେ। ରାମାୟଣରେ ଆପଣ ଦେଖନ୍ତୁ, ରାମଚନ୍ଦ୍ର ରାଜା ହେବା ଦିନ ପିଟାଗଲା, ରାମଚନ୍ଦ୍ର ରାଜା ହେବେ। ଦଶରଥ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ ରାଜା କରିବେ, ଏ ଦିନ ପିଟା ହେଲା। ରାତି ପାଇଲେ ସିଂହାସନରେ ବସିବେ, କିନ୍ତୁ ରାତି ଭିତରେ ବଦଳିଗଲା। କୈକେୟୀ ମନ୍ଥରାର ପରାମର୍ଶରେ ବର ମାଗିନେଲା ଦିଟା, ଆଗରୁ ପ୍ରତିଜ୍ଞା କରିଥିଲେ ଦଶରଥ। ନା ନା ନା, ମୋ ପୁଅ ଭରତ ରାଜା ହେବ, ରାମ 14 ବର୍ଷ ବନବାସ ଯିବ। ପ୍ରଥମ ଏଇ ଯୋଡ଼େ ବର ମତେ ଦିଅ। ଭରତ ରାଜା ହେବ, ରାମ ରାଜା ହେବ ନା, ରାମ ବନବାସ ଯିବ। ଏଇ ବର ଦିଟା ମାଗିଲା। ଦଶରଥ କ'ଣ କରିବେ? ପ୍ରତିଜ୍ଞା କରିଛନ୍ତି, ଆଉ ସାନ ରାଣୀ କୈକେୟୀ ଠାରେ ଭଙ୍ଗ କରିପାରିବେ ନାହିଁ। ହୃଦୟ ଫାଟିଗଲା, ବାଧ୍ୟ ହେଲେ ଅଙ୍ଗୀକାର କରିବା ପାଇଁ। ଆଦେଶ ବାହାରିଗଲା, ରାତି ପାଉ ଆଦେଶ ବାହାରିଗଲା, ନା ରାମ ବଣକୁ ଯିବେ 14 ବର୍ଷ। ଏଇ ଆଦେଶ ଯେମିତି ପାଇଲେ ରାମଚନ୍ଦ୍ର କେବେ ପ୍ରଶ୍ନ କରିନାହାନ୍ତି, କାହିଁକି ମୁଁ କୋର୍ଟରେ ମକଦ୍ଦମା କରିବି, ମୁଁ ବଡ଼ ପୁଅ ରାଜା ବର କରିବା, କାହିଁକି ଯିବି ବଣକୁ? ସେ ମକଦ୍ଦମା କରିନାହାନ୍ତି, ପଦେ ପ୍ରଶ୍ନ ପଚାରିନାହାନ୍ତି। ସାଙ୍ଗେ ନା, ଗୁରୁଜନଙ୍କର ଆଦେଶ ନିର୍ବିଚାରରେ ଗ୍ରହଣୀୟ, ବିଚାର ଆମର ସେଠି ଯୋଡ଼ିବାର ନାହିଁ, ବିଚାର ଯୋଡ଼ିବାର ନାହିଁ। ଇଏ ଆଦର୍ଶ ଶିକ୍ଷା ଦେଇଛନ୍ତି ଭଗବାନ ରାମଚନ୍ଦ୍ର ଆମକୁ। ତେଣୁ ସେ ଜଟା ବଳକଳ ପିନ୍ଧି ବଣକୁ ଚାଲିଗଲେ, ବଣକୁ ଚାଲିଗଲେ। କିନ୍ତୁ ଯାହା କହନ୍ତି ହାର୍ଟ ଫେଲ୍ କଲା, ମଲା। ଦଶରଥ ମରିଗଲେ, ଭରତ ନାହାନ୍ତି ସେତେବେଳେ, ଭରତ ମାମୁଁ ଘରେ ଅଛନ୍ତି। ଡକା ହେଲା, ଅନ୍ତ୍ୟେଷ୍ଟିକ୍ରିୟା କଲେ। ଆଉ ଭରତ ବୁଝିଲେ ଏଇ ମାତାଙ୍କର କୋଉ ଚକ୍ରାନ୍ତ ଏସବୁ, ମାତାଙ୍କ କ୍ରୋଧ କଲେ, ମାତା ବୋଲି ତ ଆଉ ଡାକିବି ନା। ହଁ, ଆଉ ନିକଟରେ ଥିବା ବଣକୁ ଗଲେ ରାମକୁ ଫେରେଇ ଆଣିବା ପାଇଁ। ରାମ ଫେରିଲେ ନା, ନା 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 ନା, ଭରତ, ଗୁରୁଜନଙ୍କର ଆଦେଶ ନିର୍ବିଚାରେ ଗ୍ରହଣୀୟ, ବିଚାର ଯୋଡ଼ନା, ସେ ତ ତୁମର ମଙ୍ଗଳ ମୋର ମଙ୍ଗଳ।
ମୁଁ ଯିବି ନା, ତୁମକୁ ରାଜକାର୍ଯ୍ୟ ସମ୍ପାଦନ କରିବା ପାଇଁ ପଡ଼ିବ। ହଁ, ମୋତେ ବଣକୁ ଯିବା ପାଇଁ ପଡ଼ିବ। ରାମ ତ ଫେରିଲେ ନା। ଭରତ କହିଲେ, ନା, ମୁଁ ତ ରାଜା ନୁହଁ, ଅଯୋଧ୍ୟା ତ ରାମଙ୍କର, ଅଯୋଧ୍ୟା ତ ମୋର ନୁହଁ, ମୁଁ ରାମଙ୍କର ଦାସ। ଏ ହେଉଛି ଆମର ଶିକ୍ଷା ରାମାୟଣରେ। ଭରତ କହିଲେ, ମୁଁ ରାମଙ୍କର ଦାସ, ରାମ ହିଁ ମୋର ପ୍ରଭୁ, ରାମ ହିଁ ରାଜା, ଅଯୋଧ୍ୟାର ରାଜା ରାମ, ଭରତ ତାଙ୍କର ଦାସ। ଦାସ କିପରି ପ୍ରଭୁର ଆସନରେ ବସିବ? ତା ହେଇ ନପାରେ। ଭରତ ଚରିତ୍ର ଆଦର୍ଶ ଚରିତ୍ର ଦେଖେଇ ଦିଆହେଇଛି, ଏଇ ଶିକ୍ଷାଟା ଦିଆହେଇଛି। ଦାସ ଦାସୀ ଆମେ ହେଲେ ନା, ତାହେଲେ କ'ଣ କରିବେ? ହଉ, କଠଉକୁ ଆଣିଲେ, ମୁଣ୍ଡରେ ଲଦିକିରି ସିଂହାସନରେ ଥୋଇଲେ, ଦଣ୍ଡ ଛତ୍ର ଛଡ଼ା ହେଲା, ତିନି ପିଟିକିରି ପ୍ରଚାର କଲା, ରାମ ରାଜା। ତମେ ଅପରାଧୀ ହେଇଗଲ, ସେ ନର୍କ ଗତି ନିଶ୍ଚିତ ହବ। ଏକାଦଶ ସ୍କନ୍ଦ ଭାଗବତରେ ଉଦ୍ଧବ ଯୋଉ ଉପଦେଶ ଅଛି ଭଗବାନ କୃଷ୍ଣଙ୍କର, ସେଥିରେ ଗୋଟେ ପରିଷ୍କାର ବର୍ଣ୍ଣନା ଦିଆହେଇଛି। ମୁଁ ମୋର କରୁଛି, ବୃଦ୍ଧ ମରିବାକୁ ଯାଉଛି, ଆହା କଥମ ଜୀବନ୍ତୀ ମା ମୃତା ଅନାଥା, ଆହା ଅନାଥ ହେଇଯିବେ ରେ ମୋ ପୁଅ, ମୋ ଝିଅ, ମୋ ଭାର୍ଯ୍ୟା ଅନାଥ ହେଇଯିବେ ରେ, ମୁଁ ମରିବାକୁ ଯାଉଛି ରେ, କେମିତି ବଞ୍ଚିବେ ରେ, ଏଇଟା ଚିନ୍ତା କରୁଛି। ହଁ, ଏଇଟା ଚିନ୍ତା କରିକି ମରିଯାଏ, ସେ ଅନ୍ଧ ନାମକ ନର୍କରେ ପ୍ରବେଶ କରେ। ଏଇ ଏକାଦଶ ସ୍କନ୍ଦ ଭାଗବତ ଲେଖା ହେଇଛି। ଆଉ ସମସ୍ତଙ୍କର ଏଇ ଗତି ହେଉଛି, ସମସ୍ତଙ୍କର ଏଇ ଅବସ୍ଥା ହେଉଛି। ମୁଁ ମୋର କିଏ କହୁଛି କୃଷ୍ଣଙ୍କର? ହଁ, ଧନ ଜନ ଗୃହ ଦ୍ୱାର তোমার বলিয়া ରକ୍ଷା କରି আমি ମାତ୍ର ସେବକ ହୁଇଆ। ଭରତ କହିଲେ, ନାଇଁ, ମୁଁ ରାଜା ନା, ମୁଁ ରାମର ସେବକ, ମୁଁ ରାମର ଦାସ, ମୁଁ ତାଙ୍କର ରାଜ୍ୟ ରକ୍ଷା କରୁଛି, ପରିଚାଳନା କଲେ ତାଙ୍କର ସେବକ ହେଇକିରି। ଏଇ ହେଲା ଆମର କଥାଟା। ଆମେ ତାଙ୍କର ସେବକ ହେଇକିରି ଆମ ଦାୟିତ୍ୱରେ କୃଷ୍ଣ ଦେଇଛନ୍ତି ଏ ଘର ଦ୍ୱାର ଧନ ସମ୍ପଦ, ତାଙ୍କର ସମ୍ପଦ, ତାଙ୍କର ଗୃହ ସଂସାର ଆମେ ରକ୍ଷା କରୁଛେ ତାଙ୍କର ସେବକ ହେଇ। ମୁଁ ମୋର କହନ୍ତି। ହଁ, ଗୃହୀର କର୍ତ୍ତବ୍ୟ ଲେଖା ହେଇଛି ଏକାଦଶ ସ୍କନ୍ଦ ଭାଗବତରେ। କଣ ନା ଅତିଥି ଗୃହେ ଅତିଥି ବଦ ବସନ କୁହାଯାଇଛି। ହଁ, ଗୃହେ ଅତିଥି ବଦ ବସନ, ଅତିଥି ବାକ୍ୟ ଗୃହରେ ରହିବ। ଜଣେ ଆସିବ, କିଏ ରେ, କାହା ଘର? ଗୃହ ସ୍ୱାମୀକି ଭେଟୁଛି ତ କହୁଛି କାହା ଘର ପଚାରୁଛି। ସେ କହୁଛି, ନାଇଁ ଆଜ୍ଞା, ମୋ ଘର ନୁହଁ, ମୁଁ ଅତିଥି। ଘର କାହାର? ନା ଘର ମାଲିକ ବସିଛି ସିଂହାସନରେ, ଦେଖ ଦେଖ ବସିଛି, କୃଷ୍ଣ ବସିଛନ୍ତି ସିଂହାସନରେ, ତାଙ୍କ ଘର ଦ୍ୱାର ଧନ ସମ୍ପଦ, ମୁଁ ତାଙ୍କ ଦାସ। ଆଉ ଅତିଥି 2 ଦିନ ଯାହା କହନ୍ତି, କେଇ ଦିନ ରହିବୁ କିରେ ଏଇଠି? 2.5 ଦିନ ରହିବ ନା। ଏ ମୁଁ 2 ଦିନ ପାଇଁ ଆସେ, ଅତିଥି 2 ଦିନ, 2.5 ଦିନ 3 ଦିନ ରହିବ, ତାପରେ ପଳେଇବ ନା, ମତେ ଯିବାକୁ ପଡ଼ିବ ନା, ମୁଁ ଏଇଠି ତ ରହିବି ନା। ମୁଁ ଅତିଥି ବଦବସନ, ଗୃହେ ଅତିଥି ବଦବସନ, ଗୃହରେ ଅତିଥି ବାଗିଆ ରହିଛି। ଆରେ ମୋର ବେଳ ହେଲା ରେ, ଯିବା ବେଳ ହେଲା ବାପା, ମୋର ଯିବା ବେଳ ହେଲା, ଯିବି, ମୋ ରହଣି ସରିଗଲା, ମୁଁ ଯିବି ଏଥର। ଏ ଅତି ଏ ଶିକ୍ଷା ଭାଗବତ ଦିଆହେଇଛି ଆମକୁ। ମୁଁ ମୋର କଥା ଆସକ୍ତି କୋଉଠି? ଆସକ୍ତି କଲେ ତ ମରିଗଲା, ସରିଗଲା ମୋ ଆଉ ନର୍କଗତି ଆଉ ଦୁଃଖ। ସେଇଥିପାଇଁ ଜନ୍ମ ଜନ୍ମାନ୍ତର ଧରି ବାବା, ଗୋଟେ ଜନ୍ମ ନୁହଁ, ଜନ୍ମ ଜନ୍ମ। ଇଏ ହେଉଛି କଥା। ଇଏ ରାମାୟଣର ଶିକ୍ଷା, ଗୀତା ଭାଗବତରେ ଏଇ ଶିକ୍ଷା ଦିଆହେଇଛି। ମୁଁ ଗୋଟେ ଗପ କହିବି, ଶେଷ କରିବି। ସେ ରଷିଆ ଦେଶର ଜଣେ ଲେଖକ, ତା ନାଁ ଲିଓ ଟଲଷ୍ଟୟ, ସେ ନୋବେଲ ପୁରସ୍କାର ପାଇଛନ୍ତି। ସେ ଲେଖା ଗୋଟେ ଲେଖିଥିଲେ ସାହିତ୍ୟ, ହଁ, ସାହିତ୍ୟରେ ନୋବେଲ ପୁରସ୍କାର ପାଇଛନ୍ତି। ସୁନ୍ଦର ଲେଖକ, ତାଙ୍କ ଲେଖାରେ ଭାବଧାରା ଅଛି। ସେ ଇଂରେଜୀ ଭାଷାରେ ଲେଖିଥିଲେ ଗୋଟେ ଗପ, ମୁଁ ଶିକ୍ଷକ ଥିଲି, ତାକୁ ପଢ଼ଉଥିଲି ମୁଁ, ମୋର ମନେ ଅଛି ସେଇଟା। A grain as big as hen's egg, ତାର ଓଡ଼ିଆ ହେଉଛି ଗୋଟେ ଗହମ ଶସ୍ୟ କୁକୁଡ଼ା ଅଣ୍ଡା ବାଗିଆ ଏଡ଼େ ବଡ଼। ପିଲାମାନେ ଖେଳୁଥିଲେ, କେତେ ପିଲା ଖେଳୁଥିଲେ। ବର୍ଷା ଦିନେ ପାଣି ବହି ଯାଇଛି ନାଳ, ଖରା ଦିନ ଶୁଖି ଯାଇଛି, ସେଠି ବାଲି ଜମିଛି, ବାଲିରେ ଖେଳୁଥିଲେ। ଆଡ଼ିକି ଖେଳୁ ଖେଳୁ ସେଇଟା ପାଇଲେ, ଗୋଟେ କୁକୁଡ଼ା ଅଣ୍ଡା ବାଗିଆ ଦେଖାଯାଉଛି, କିନ୍ତୁ କୁକୁଡ଼ା ଅଣ୍ଡା ନୁହେଁ, ଗୋଟେ ଗ୍ରେନ୍, ଗୋଟେ ଗହମ। ଆଶ୍ଚର୍ଯ୍ୟ ଜିନିଷଟା, ଏ ପ୍ରକାର ଗହମ କେବେ ଫଳୁନି। ପିଲାମାନେ ଦେଖା ଦେଖି ହେଉଛନ୍ତି କ'ଣ କ'ଣ। ଭଦ୍ରଲୋକ ଯାଉଥିଲେ ସେ ବାଟେ, ସେ ଦେଖିଲେ ପିଲାମାନେ କ'ଣ ଦେଖା ଦେଖି ହେଉଛନ୍ତି। ଦେଖିଲେ ଏଇଟା ଗୋଟେ ଜିନିଷ ଦେଖିଛନ୍ତି। ଆଉ ତାଙ୍କ ଦେଶର ନିୟମ ଥିଲା, ଗୋଟେ ଆଶ୍ଚର୍ଯ୍ୟ ଜିନିଷ କିଛି କିଏ ପାଇବ ତ ସବୁ ରାଜାଙ୍କ ପାଖରେ ଦେଇଦେବ। ତେଣୁ ଗଲେ ଏଇଟା ଆଶ୍ଚର୍ଯ୍ୟ ଜିନିଷ, ସେ ତାଙ୍କର ପିଲାଙ୍କଠୁ ନେଇଗଲେ, ରାଜାଙ୍କ ପାଖରେ ଦେଇଦେଲେ। ରାଜା ଦେଖିଲେ ଆଶ୍ଚର୍ଯ୍ୟ ଜିନିଷ, ରାଜା ଭାବିପାରୁନାହାନ୍ତି କ'ଣ ଏଇ ଜିନିଷଟା। ରାଜାଙ୍କର ପଣ୍ଡିତ ସଭା ଅଛି, ପଣ୍ଡିତମାନଙ୍କୁ ଡକେଇଲେ, ତାଙ୍କୁ ଦେଲେ, ଦେଖେଇଲେ, ଦେଖ, ପରୀକ୍ଷା ନିରୀକ୍ଷା କର, 7 ଦିନ ଭିତରେ ମୋତେ କୁହ ଏ ଜିନିଷଟା କ'ଣ, ନହେଲେ ତୁମ ମୁଣ୍ଡ କାଟ ହବ। ପଣ୍ଡିତମାନେ ନେଲେ, ତାଙ୍କ ଶାସ୍ତ୍ର ଖେଳେଇଲେ, ଦେଖିଲେ ଏମିତି ବର୍ଣ୍ଣନା କୋଉଠି କିଛି ନାହିଁ, କିଛି ଜାଣିପାରୁନାହାନ୍ତି। ଆଉ ମୁଣ୍ଡ କାଟ ହବ 7 ଦିନ ଭିତରେ ନ କଲେ ଭାଳି ପଡ଼ିଲାଣି। ଭଗବାନ ପ୍ରାର୍ଥନା କଲେ, ହେ ଭଗବାନ, ମୁଣ୍ଡ କାଟ ହବ, ଆପଣ କୃପା କରନ୍ତୁ, ଏଇଟା କ'ଣ ଜିନିଷ ଏଇ ଆପଣଙ୍କ ଜଣେ ନ ଜାଣିଲେ କେମିତି ହବ? ଏମିତି ପ୍ରାର୍ଥନା କଲେ। ସେ ରଖିଦେଇଥିଲେ ଜିନିଷଟା, ରଖିଦେଇଥିଲେ। ୱିଣ୍ଡୋ ପ୍ୟାନ୍ ହେଉଛି, ଝରକା ଦେହରେ ବାହାରିଥାଏ, ତା ଉପରେ ରଖିଦେଇଥିଲେ। ଗୋଟେ କୁକୁଡ଼ା ଆସିଲା, ଥଣ୍ଡ ମାରିଦେଲା, ଖଣ୍ଡେ ଛାଡ଼ିଗଲା। ଛାଡ଼ିଗଲା, ଜାଣିଲେ ଆରେ ଏଇଟା ଗୋଟେ ଗହମଟାଏ। ସବୁ ରାଜାଙ୍କୁ ଯାଇ କହିଲେ, ନା ଆଜ୍ଞା, ଏଇଟା ଗୋଟେ ଗହମ। ରାଜା କହିଲେ, ଆଚ୍ଛା, ଏଡ଼େ ବଡ଼ ଗହମ ଫଳୁଥିଲା, ଗହମ ଏଇଟା, ଆଚ୍ଛା ଆଚ୍ଛା। ତାପରେ ରାଜା ପ୍ରଶ୍ନ କଲା, ମୋତେ ବର୍ତ୍ତମାନ କୁହ କେଉଁ ସମୟରେ ଗହମ ଫଳୁଥିଲା ଆଉ କେଉଁ ଜମିରେ ଫଳୁଥିଲା, ସେଇଟା ମୋତେ କୁହ। 7 ଦିନ ଭିତରେ ନହେଲେ ମୁଣ୍ଡ କାଟ ହବ। ସେ କହିଲା, ଆଜ୍ଞା, ଇଏ ତ କୃଷିଜାତ ଦ୍ରବ୍ୟ, ଆଉ ଯେଉଁମାନେ କୃଷକ ଅଛନ୍ତି ସେମାନେ କହିବେ ନା, ଆଉ ଆମେ ପଣ୍ଡିତ ଲୋକ କେମିତି କହିବା ଏଗୁଡ଼ାକ? ଆପଣ ଆପଣଙ୍କ ରାଜ୍ୟରେ ସବୁଠାରୁ ବୃଦ୍ଧ କୃଷକ ଯିଏ, ତାକୁ ଆପଣ ଠାବ କରନ୍ତୁ, ତାକୁ ଆପଣ ଆଣିକି ପଚାରନ୍ତୁ, ସେ କହିପାରିବ। କାରଣ କୃଷିଜାତ ଦ୍ରବ୍ୟ ଇଏ, କେଉଁ ସମୟରେ କେଉଁ ଜମିରେ କେମିତି ହେଉଥିଲା। ତାଙ୍କ ମନକୁ ପାଇଗଲା, ହଁ ଠିକ କଥା। ସେଠୁ ଲୋକ ପଠେଇଲେ, ଦେଖ ସବୁଠାରୁ ବୃଦ୍ଧ କୃଷକ କିଏ ଅଛି ଆମ ରାଜ୍ୟରେ, ଆଉ ଧରି ଆଣ। ସେଠୁ ଗୋଟେ ବୃଦ୍ଧ କୃଷକକୁ ପାଇଲେ। ସେ ଏକଦମ ମାନେ ଅକର୍ମଣ୍ୟ ଅବସ୍ଥା, ସେ ଚାଲିପାରୁନି, ଚଳତ ଶକ୍ତିହୀନ ହେଇଯାଇଛି, ଦାନ୍ତ ପଡ଼ିଯାଇଛି, ଯାହା କହନ୍ତି ହାଡ଼ କୁଡ଼ୁ କୁଡ଼ୁ ଚମ ଧୁଡ଼ୁ ଧୁଡ଼ୁ ହେଇଗଲାଣି, ଅଣ୍ଟା ଭାଙ୍ଗି ଯାଇଛି, ଆଖିକି ଭଲ ଦେଖାଯାଉନି, କାନକୁ ଭଲ ଶୁଭୁନି, ବାଳ ସବୁ ଧଳା, ହଁ, ଆଉ ନିଜେ ଚାଲିବା ଶକ୍ତି ନାହିଁ। ଯୋଡ଼େ ଆଶାବାଡ଼ି କ୍ରସ୍ ଧରିଛି, ଆଉ ଦୁଇ ଜଣ ଲୋକ ଧରିଲେ ବଡ଼ କଷ୍ଟରେ ଆସିବ ସେ, ନହେଲେ ଆସିପାରିବ ନା। ଏକଦମ ଶଯ୍ୟାଶାୟୀ ଅବସ୍ଥା। ତାକୁ କୌଣସି ମତେ ଟେକି ଟାକିରି ଧରିକି ଆଣିଲେ। ତାକୁ ରଜା ଦେଖେଇଲେ, ଆଉ ତୁମ ସମୟରେ ଏ ଅମଳ କରୁଥିଲ ଏ ପ୍ରକାର ଶସ୍ୟ? ସେ ସେଇଠୁ ହାତରେ ଦେଖିଲା, ପରୀକ୍ଷା ନିରୀକ୍ଷା କଲା, ନାଇଁ ଆଜ୍ଞା ମଣିମା, ଆମ ସମୟରେ ଆମେ କରିନଥିଲୁ, ମୋ ବାପକୁ ଆପଣ ପଚାରନ୍ତୁ, ସେ କାଳେ କହିପାରିବ। ରାଜା କହିଲେ, ତୋ ବାପ ଅଛି ନା? ହଁ, ମୋ ବାପ ଅଛି। କୋଉଠି ତୋ ବାପ ଅଛି? ସେ କହିଲା, ଅମୁକ ଜାଗାରେ ମୋର ବାପ ଅଛି। ସେଠୁ ତା ବାପକୁ ଧରି ଆଣିଲେ। ବାପ ଅପେକ୍ଷା ତାଗଡ଼ା ଅଛି। ସେ ଗୋଟାଏ ଗୋଟାଏ କ୍ରଚ୍, ଗୋଟାଏ ଆଶାବାଡ଼ି ଧରିଛି, ଗୋଟାଏ ଆଶାବାଡ଼ି ଧରିଛି, ତା ଅଣ୍ଟା ଭାଙ୍ଗିନା, ତାକୁ ଟିକେ ଶୁଭୁଛି, ଆଖି ଦେଖାଯାଉଛି, ତା ଅବସ୍ଥାଟା ଭଲ ଅଛି, ବାପ ଅବସ୍ଥା। ଆସିଲା, ରଜା ତାକୁ ଦେଖେଇଲେ, ଆରେ ତମ ସମୟରେ ୟାକୁ ଅମଳ କରୁଥିଲ ଶସ୍ୟ ଗହମ? ସେ ଦେଖି ପରୀକ୍ଷା ନିରୀକ୍ଷା କଲା, ନାଇଁ ଆଜ୍ଞା, ମୋ ସମୟରେ ଆମେ ଆମ ସମୟରେ କରୁନଥିଲୁ, ମୋ ବାପକୁ ପଚାରନ୍ତୁ, ମୋ ବାପକୁ ପଚାରନ୍ତୁ, ସେ କାହା। ତମ ବାପ ଅଛି ନା? ହଁ, ଆମ ବାପ ଅଛି। ସେ କୋଉଠି ଅଛି? ଜାଗା କହିଲେ, ଆମ ଅମୁକ ଜାଗାରେ ଅଛି। ତା ବାପକୁ ଡକେଇଲେ, ଇଏ ବାପ ଭେଣ୍ଡିଆ ଅଛି, ସେ କୌଣସି ଆଶାବାଡ଼ି ଧରୁନି, ଖୁବ୍ ତାଗଡ଼ା ଅଛି, ତା ଗୋଟେ ବାଳ ପାଚିନି, କଳା ବାଳ ଅଛି, ଆଖିକୁ ପରିଷ୍କାର ଦେଖାଯାଉଛି, ଦାନ୍ତ ସବୁ ଅଛି, କାନକୁ ଭଲ ଶୁଭୁଛି, ଆଉ ଅଣ୍ଟା ଜମା ବଙ୍କା ହେଇନି। ସେ ସିଧାସଳଖ ଯାହା କହନ୍ତି ଗ୍ୟାଲପ, ଗ୍ୟାଲପ ମାରି ଆସିବା, ଯାହା ଘୋଡ଼ା କଦମ ପକେଇ ଧାଇଁକିରି ଚାଲି ଆସୁଛି। ବାପ ଇଏ, ନାତିର ଅବସ୍ଥା ଇଏ, ତାହେଲେ ତା ପୁଅର ଅବସ୍ଥା, ବାପର ଅବସ୍ଥା କ'ଣ କେମିତି ଅଛି, କି ପ୍ରକାର ହେଇଛି। ସେ ଆସିଲା, ସେ ଆସିଲା, ରାଜା ଦେଖିଲେ ତାକୁ। ସେ କହିଲା, ହଁ, ଆମ ସମୟରେ ଆମେ କରୁଥିଲୁ, ଏ ଫସଲ ଆମେ ଉତ୍ପନ୍ନ କରୁଥିଲୁ, ଆମ ସମୟରେ ହଉଥିଲା ବୋଲି କହିଲା। ଏଇ ପ୍ରକାର ଫସଲ କରୁଥିଲା, ସେ ଖାଇଛନ୍ତି, ସେ ତାଗଡ଼ା ଅଛନ୍ତି, ଆପଣ ଦେଖନ୍ତୁ। ରାଜା କହିଲା, ଆଚ୍ଛା, ମୋତେ ଟିକେ ଜମିଟା ଦେଖେଇ ଦିଅ, କୋଉ ପ୍ଲଟ୍ ଅଫ୍ ଲ୍ୟାଣ୍ଡରେ, କୋଉ ଜମିରେ ତୁମେ କରୁଥିଲ ଏକୁ ଫସଲ ଉତ୍ପାଦନ? ସେ କହିଲା, ଆଜ୍ଞା, ଆମ ସମୟରେ ବ୍ୟକ୍ତିଗତ ମାଲିକାନା ନଥିଲା, କେହି କହିବ ନାହିଁ ଏଇଟା ମୋ ଜମି ବୋଲି, ନା, ଭଗବାନଙ୍କର ସବୁ। ସେ କହିଲା, ଭଗବାନଙ୍କର ସବୁ, ଈଶାବାସ୍ୟ ଇଦଂ ସର୍ବଂ। ଏ ବେଦର କଥାଟା, ଉପନିଷଦ କଥା, আমার বলিতে କିଛି ନା, ମୋର କହିବାର କିଛି ନାହିଁ। କୌଣସି ବ୍ୟକ୍ତିଗତ ମାଲିକାନା ଆମର ନଥିଲା, ସବୁ ଭଗବାନଙ୍କର। କେହି କହିପାରିବ ନାହିଁ ମୋର ଜମି, ମୁଁ ଏଇଠି ଫଳୁଥିଲି, ନା, ସବୁ ଭଗବାନଙ୍କର ସମ୍ପତ୍ତି, ଭଗବାନଙ୍କର। ଆମେ କେହି ମୋର ମୋର କହୁନଥିଲେ, ବ୍ୟକ୍ତିଗତ ମାଲିକାନା ନଥିଲା। କୃଷିକାରୀ ଯେଉଁମାନେ କୃଷକ ଥିଲେ, ଯାହାର ଯେତେ ଶକ୍ତି ଥିଲା ସେ ସେତେ ଜମି ଚାଷ କରୁଥିଲା। ଯଦି ଶକ୍ତି ଅଛି ସେ ଜମି ଚାଷ କରିବ, ବ୍ୟକ୍ତିଗତ ମାଲିକାନା ନାହିଁ କିଛି, ଚାଷ କରୁଥିଲା, ସମାଜକୁ ଶସ୍ୟ ଦଉଥିଲା। ଆଉ ଆମ ସମୟରେ ମାନେ ଯାହା କହନ୍ତି medium of exchange, medium of exchange ବୋଇଲେ ଏ ଦ୍ରବ୍ୟ କିଣା ବିକାରେ ପଇସା ପତ୍ର ବ୍ୟବହାର ହେଉନଥିଲା, ଜିନିଷ ସବୁ ଏକ୍ସଚେଞ୍ଜ କରୁଥିଲେ, ବଦଳ କରୁଥିଲେ। କୃଷକ ଶସ୍ୟ ଉତ୍ପାଦନ କରୁଥିଲା, ତେଲିକି ଦେଉଥିଲା, ତେଲ ଆଣୁଥିଲା, ବଢ଼େଇକି ଦେଉଥିଲା, କାଠ ଜିନିଷ ଆଣୁଥିଲା, ତା ଯାହା ଜିନିଷ ତାକୁ ଦେଉଥିଲା, ଅନ୍ୟତ୍ର ଜିନିଷ ଆଣୁଥିଲା। ଏଇ ପ୍ରକାର ବ୍ୟବହାର ଆମେ କରୁଥିଲୁ। ଆମ ସମୟରେ ମୁଦ୍ରାର ବ୍ୟବହାର ନଥିଲା, ବ୍ୟକ୍ତିଗତ ମାଲିକାନା ନଥିଲା, ଭଗବାନଙ୍କର ସବୁ, ଆମେ ଭଗବାନ ବିଶ୍ୱାସ କରୁଥିଲୁ। ଆଉ ଏଇ ଭାବରେ ଆମେ ଏଇ କଥାଟା ସେ ଲେଖିଛନ୍ତି, ସେ ନୋବେଲ ପୁରସ୍କାର ପାଇଥିଲେ। ତାମାନେ ଦେଖନ୍ତୁ, ଯାହା ବେଦ ଶାସ୍ତ୍ର ସାଧୁ ମହାଜନ କହିছে, ତା କଥା ସେଥିରେ ପ୍ରତିଫଳିତ ହେଇଛି। ଆମେ ଆଜି ବ୍ୟକ୍ତିଗତ ମାଲିକାନା କରିଛେ, ମୁଁ ମୋର କରୁଛେ, ଏ ହେଲା ମୋହ, ଏଇଥିପାଇଁ ଦୁଃଖ ପାଉଛେ। ଏଇଥିପାଇଁ ଖାଦ୍ୟ ଶସ୍ୟ ସବୁ କେଡ଼େ କ୍ଷୁଦ୍ର ହେଇଗଲାଣି, କୌଣସି ଭାଇଟାଲିଟି ବୋଇଲେ ଭିଟାମିନ୍ ନାହିଁ।
ସାର ନାହିଁ, ଅସାର। ଆମେ କେତେ ବିଷ ମିଶେଇଲେଣି, ଯାହା କୁହନ୍ତି ବହୁ ଅମଳ କରିବା। ଗୋଟିଏ ପ୍ଲଟ୍ ଅଫ୍ ଲ୍ୟାଣ୍ଡରୁ ବର୍ଷକୁ ତିନି ଚାରିଟା ଫସଲ କରିବା ବୋଲି କେତେ ବିଷ ମିଶଉଛେ, ତେଣୁ ସବୁ ବିଷାକ୍ତ ହେଇଯାଉଛି। ରିସର୍ଚ୍ଚ କରିକି ବାହାର କଲେଣି, ଇଏ ବିଷ ଖାଇକିରି ଆମ ସ୍ୱର ବିଷାକ୍ତ ହେଇଗଲାଣି, ଆମ ମନ ବିଷାକ୍ତ ହେଇଗଲା, ସବୁ ବିଷାକ୍ତ, ରକ୍ତ ବିଷାକ୍ତ ହେଇଗଲା। ଛୁଆ ଗୁଡ଼ାକ ଜନ୍ମ ହେଲେ ତ ମାତୃସ୍ତନରୁ ବିଷାକ୍ତ ସ୍ତନପାନ କଲେ ରିକେଟ ହେଇଗଲେ, ଏସବୁ ଅକାଳ ବାର୍ଦ୍ଧକ୍ୟ ଆସିଯାଉଛି, ଏଗୁଡ଼ାକ ପ୍ରତିକ୍ରିୟା ହେଇଯାଉଛି, ଆଉ କ୍ଷୁଦ୍ର କ୍ଷୁଦ୍ର ହେଇଯାଉଛି। ଶସ୍ୟ ଗୋଟାଏ କ୍ଷୁଦ୍ର ଏଡ଼ିକିଟେ ହେଇଯାଉଛି, ଏଡ଼ି ବଡ଼ ଶସ୍ୟ ଥିଲା, କେଡ଼େ ଭାଇଟାଲିଟି ଭିଟାମିନ୍ ଥିଲା, କେଡ଼େ ଜୀବନୀ ଶକ୍ତି ଥିଲା, ଯାହାଫଳରେ ସେ ତାଗଡ଼ା ଅଛି। ତା ନାତି ଅବସ୍ଥା ଦେଖ, ମରିବାକୁ ବସିଛି, ତା ପୁଅ ଅବସ୍ଥା କି ଏଇ ବାପ କେମିତି ଅଛି, ଏଇଟା ଦେଖି ଦିଆଯାଇଛି। ଆପଣ ଭଗବାନଙ୍କୁ ଭୁଲିଯିବେ, ଭଗବାନଙ୍କର ଯାହା କହନ୍ତି ମାଲିକାନାକୁ ଭୁଲିଯିବେ, ମୁଁ ମୋର କରିଦେବେ, ଭଗବାନ ସମ୍ପତ୍ତି ମୋର କହିବେ, ଆପଣ ଅପରାଧୀ ହେଇଗଲେ। ଏବଂ ଭଗବତ କର୍ମ କଲେ ନା, ଯଜ୍ଞ କର୍ମରେ ବ୍ୟାପୃତ ହେଲେ ନା, ଆଉ ମାଇକ କର୍ମରେ ଲାଗିଗଲେ, ତେଣୁ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ପାପ କଲେ, ଆଉ ପାପ ଫଳରେ ଦିନକୁ ଦିନ ଆୟୁଷ କମିଗଲା, ଚେତନା ହ୍ରାସ ହେଇଗଲା, ଆଉ ପାପ ପ୍ରଚୁର ଯୋଉ ଅକାଳ ବାର୍ଦ୍ଧକ୍ୟ ଆସିଲା, ଅକାଳ ମୃତ୍ୟୁ, ଯମଦଣ୍ଡ, ଆଉ ନାନା ଯୋନିରେ ଜନ୍ମ ଚକ୍ର ଘୂର୍ଣ୍ଣମାନେ ଏଇ ଦଣ୍ଡ ଭୋଗିଲେ। ଏଇଟା କଥାଟା କୁହାହଉଛି, ବୁଝିପାରୁଛନ୍ତି? ମୋର କହିବାର କିଛି ଜିନିଷ ନାହିଁ, ସବୁ ଭଗବାନଙ୍କର। ତାଇ ଗୀତା ଭାଗବତ ସିଦ୍ଧାନ୍ତ ବାକ୍ୟ ଦିଆହେଇଛି, ସ୍ୱତଃ ସିଦ୍ଧ କଥା। ଆପଣ କହୁଛନ୍ତି ଇଏ ମୋର, ଆପଣ ବାପ କହି ଯାଉଥିଲା ମୋର ବୋଲି କହିଲା, ଆପଣ କହିଲେ ମୋହର, ଆପଣ କୁଆଡ଼େ ଯିବେ ମୋର ମୋର କହିକି, ତାପରେ କିଏ ଆସିବ ସେ ମୋର ମୋର କହିବେ, ଏପରି କୁଆଡ଼େ କୁଆଡ଼େ ଗଲେ ଏଇ ଆମ ଜାଗା ଏଇଠି ପଡ଼ିଛି ନା, କାହାର ନା କିଏ ନେଇଯାଉଛି ନା କି, ସେଇ ଭଗବାନଙ୍କର ଜାଗା, ଭଗବାନଙ୍କର ଆମେ ଦାସ, ଆମର ପାଖରେ ଯାହା ପହଞ୍ଚି ଭଗବାନଙ୍କର ସେବାରେ ଲଗେଇବା, ରକ୍ଷା କରିବା ମାତ୍ର ସେବକ କହିବା, ଇଏ ହେଉଛି ଶିକ୍ଷାଟା ଆମ ପାଇଁ। ଏତିକି ମୋର କଥା। ଆଚ୍ଛା, ପ୍ରଶ୍ନ କ'ଣ ଆପଣଙ୍କର?
ବୁଝିଗଲା।
ବୁଝିଗଲା ତ? ସେୟାକୁ ଯାକ ଶୁଣନ୍ତୁ, ଆପଣ ଯେତେ ପ୍ରଶ୍ନ ଅଛି ଉତ୍ତର ମିଳିଯିବ, ଯଦି ନ ମିଳିବ ତାହେଲେ ପ୍ରଶ୍ନ ପଚାରିବେ।
ଆଚ୍ଛା, ଅଶ୍ୱମେଧ ଏ ଯୋଉ ଯୁଧିଷ୍ଠିର ଯଜ୍ଞ କଲେ, ଅଶ୍ୱମେଧ ଯଜ୍ଞ, ସେତେବେଳେ କ'ଣ ଦୁର୍ଯ୍ୟୋଧନ ବଞ୍ଚିଥିଲେ କି ସେ ସମୟରେ?
ରାଜସୂୟ ଯଜ୍ଞ କରିଥିଲେ।
ଦୁର୍ଯ୍ୟୋଧନ ବଞ୍ଚିଥିଲେ?
ହଁ, ସେଇଟା ମହାଭାରତ ଯୁଦ୍ଧ ପୂର୍ବରୁ ହେଇଥିଲା।
ପୂର୍ବରୁ ହେଇଥିଲା।
ହଁ, ଆପଣ ଦେଖିନାହାନ୍ତି? ଟିଭି ଦେଖିନାହାନ୍ତି? ମହାଭାରତ ଟିଭି ତା ଚାରିଆଡ଼େ ନା, ସେଟା ମହାଭାରତ ଯୁଦ୍ଧ ପୂର୍ବରୁ ହେଇଥିଲା।
ଆଜ୍ଞା, ହରେ ହରେ ଅର୍ଥ କଣ?
ହଁ, ହରେ ମାନେ ରାଧା, ହେ ରାଧା, ହରାଙ୍କୁ ରାଧାରାଣୀଙ୍କର ଗୋଟେ ନାମ ଅଛି ହରା, ସମ୍ବୋଧନରେ ହରେ।
ହରେ। ମାନେ ଧୃତ ଶବ୍ଦଟା।
ହଁ, କେଶବ ଧାରଣ କରିଛନ୍ତି, କେଶବ ଏଇ ରୂପ ଧାରଣ କରିଛନ୍ତି।
କେଶବ ଧୃତ।
କେଶବ ଧୃତ ରାମ ଶରୀର, ଜୟ ଜଗଦୀଶ ହରେ। ହଁ, ସେଠି ହରେ ଅର୍ଥ ହରି, ଆମର ଯୋଉ ହରେ କୃଷ୍ଣରେ ହରେ ଅର୍ଥ ରାଧା। ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ରାମ ରାମ।
ହେଲେ
ଏଠି ହରେ ଅର୍ଥ ରାଧା, ସେଠି ଯୋଉ କେଶବ ଧୃତ ଜଗଦୀଶ ହରେ, ସେ ହଉଛି ହରି।
ହେଲେ ଏଇଠି ରାଧା ଯଦି ଆସିଲେ ରାମଙ୍କ ପାଖରେ ଯୋଉ ହରେଟା ଲାଗୁଛି।
ହରି। ରାମ ହଉଛନ୍ତି ସେ ଦାଶରଥୀ ରାମ ନୁହନ୍ତି, ରାଧାଙ୍କୁ ରମଣ କରନ୍ତି ଯେ ରାମ ଅର୍ଥାତ୍ କୃଷ୍ଣ। ଏ ଅର୍ଥ ଆଚାର୍ଯ୍ୟମାନେ ଦେଇଛନ୍ତି। ଆମେ ରାମ, ତିନି ରାମ ଅଛନ୍ତି ଆଜ୍ଞା, ତିନିଟି ରାମ। ହଁ, କ'ଣ ନା ଦଶରଥଙ୍କ ପୁତ୍ର ଦାଶରଥୀ ରାମ, ଯମଦଗ୍ନି ପୁତ୍ର ପରଶୁରାମଙ୍କୁ ରାମ କୁହାଯାଏ, ବଳରାମଙ୍କୁ ରାମ କୁହାଯାଏ। ତିନି ରାମ ଅଛନ୍ତି, ଇଏ କୌଣସି ରାମ ନୁହନ୍ତି। ରମୟତୀତି ରାମ, ରାଧାଙ୍କୁ ଯେ ରମଣ କରନ୍ତି ସେ ରାମ, ସେ କୃଷ୍ଣ। ଏ ରାମ ଅର୍ଥ କୃଷ୍ଣ ଏଠି, ବୁଝିପାରିଲ?
ହେଲେ ନାମ ଆଗ ନା ବ୍ୟକ୍ତି ଆଗ?
ହଁ,
ନାମ ଆଗ ନା ବ୍ୟକ୍ତି ଆଗ?
ବ୍ୟକ୍ତିର ନାମ ନା ଆଉ କାହାର ନାମ?
ହେଲେ ବ୍ୟକ୍ତି ଆଗରୁ ତିଆରି ହେଇଥିଲେ ନା ନାମ ଆଗରୁ ତିଆରି ହେଇଥିଲା?
ଆରେ ବ୍ୟକ୍ତି ଅଛି ବୋଲି ନାମ ଅଛି ନା ଆଉ।
ହେଲେ ନାମ ନଥାଇ ବ୍ୟକ୍ତି କେମିତି?
ନାମ ନଥାଇ ଗୋଟେ ବ୍ୟକ୍ତି ଅଛି କି? ହଁ, ବ୍ୟକ୍ତିର ନାମ ନା ଆଉ କାହାର ନାମ? ନାମଟା କାହାର? ବସ୍ତୁର ନାମ, ବ୍ୟକ୍ତିର ନାମ।
ତା ଅର୍ଥ ସେ ଆଦି।
ୟେସ୍, ଆଦି ପୁରୁଷ, ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ସର୍ବ ଆଦି, ସର୍ବ ଆଦି ସର୍ବଂଶୀ, ସମସ୍ତଙ୍କର ମୂଳ ଜିନିଷ ତ ସେ କହିଲେ ମୁଁ ମୂଳ, ମୋଟା ସବୁ ଆସିଛି, ସେ ଆଦି ପୁରୁଷ। ହଁ, ଗୋବିନ୍ଦ ଆଦି ପୁରୁଷ ତମହଂ ଭଜାମି, ଗୋବିନ୍ଦ ଆଦି ପୁରୁଷ, ତାଙ୍କର ଭଜନ କରୁଛେ ଆମେ। ହଁ, ନିଶ୍ଚୟ ଏ ଶାସ୍ତ୍ର କଥା, ସିଦ୍ଧାନ୍ତ କଥା ଇଏ। ଆଉ
କୃଷ୍ଣଙ୍କର ଜନ୍ମକାରୀ ବାପା ଥିବେ ତ?
ହଁ, ଯଶୋଦାନନ୍ଦନ କୃଷ୍ଣ, ନନ୍ଦନନ୍ଦନ କୃଷ୍ଣ।
ହେଲେ ଏଇଠି ଆସିଲେ ସିଏ ତ ମଧ୍ୟ ପିତା ସମ୍ବୋଧନ କରୁଥିଲେ।
ହଁ, ପିତା ନଥାଇକିରି ଆସିବ କିଏ କେମିତି?
ହେଲେ ସିଏ କେମିତି ଜଗତ ପିତା ହେଲେ?
ଜଗତ ପିତା ଆଉ ଜଗତ ପିତା ଯେ, ସେ ପିତା ତାଙ୍କର ଭକ୍ତ, ଯେ ଭକ୍ତ ତାଙ୍କୁ ପିତା ମାତା ରୂପରେ ସ୍ୱୀକାର କରିକି ଆସନ୍ତି ବାପା। ନନ୍ଦ ରାଜା, ନନ୍ଦ ମହାରାଜ ଭକ୍ତ, ଯଶୋଦା ମାତା ଭକ୍ତ। ହଁ, ଭକ୍ତ ପ୍ରିୟ, ଭକ୍ତଙ୍କୁ ପିତା ମାତା ରୂପରେ ସ୍ୱୀକାର କରି ଆସନ୍ତି। ଏଗୁଡ଼ାକ ତତ୍ତ୍ୱଗତ କଥା କ'ଣ ଆଉ ତମେ ଏଇ ମୋଠୁ ଘଣ୍ଟାଏ 2 ଘଣ୍ଟା ଶୁଣିଗଲେ ବୁଝିଯିବ କିଏ? ପ୍ରତିଦିନ ପରା ମୁଁ କହିଲି ପ୍ରତିଦିନ ପାଠ୍ୟ ଇଏ ଆମର ଆମ କେନ୍ଦ୍ରମାନଙ୍କରେ ପ୍ରତିଦିନ ଭାଗବତ ପଢ଼ା ହେଉଛି ବା ପାଠ ପ୍ରବଚନ ହେଉଛି। ଆପଣ ନିତ୍ୟ ଆସିବେ, ଶୁଣିବେ ତ ତାହେଲେ ବୁଝିବେ। ଗୁରୁ କୃପାରୁ ବୁଝା ହବ। ଏମିତି କହିକି ମନକୁ ମନ ବୁଝିପାରିବେ ନାହିଁ ବାପା। ଇଏ ସହଜ କଥା ନୁହେଁ ଆଜ୍ଞା, ଇଏ ସହଜ କଥା ନୁହେଁ। ଗୁରୁ କୃପା, ସାଧୁ ଗୁରୁ କୃପାରୁ ବୁଝିପାରିବେ। ସାଧୁଗୁରୁ କୃପାରୁ ଭଗବାନ କୃପା ମିଳେ, ଭଗବାନ କୃପାରୁ ବୁଝା ହବ। ମନକୁ ମନ ତୁମ ଜ୍ଞାନ ଗାରିମା ବୁଦ୍ଧି ବୃତ୍ତି ନେଇ ବୁଝିପାରନ୍ତିନି, ପାଣ୍ଡିତ୍ୟ ନେଇ ବୁଝିପାରିବେ ନା। ତତ୍ତ୍ୱ କଥା ଏଗୁଡ଼ା ଏସବୁ। ହଉ, ହରେ କୃଷ୍ଣ।